ନମସ୍କାର ବନ୍ଧୁଗଣ, ଶୀତଳ ଷଷ୍ଠୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଭିଡ଼ିଓରେ ଆମେ ଜାଣିବା କି ଶୀତଳ ଷଷ୍ଠୀ ଉପଲକ୍ଷେ ଆପଣଙ୍କର କ'ଣ ସମାଧାନ ରହିପାରିବ, ଆଦିଶକ୍ତିଙ୍କ ତରଫରୁ କ'ଣ ଆପଣଙ୍କ ପାଇଁ ରହିଛି ମେସେଜ୍, ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଦେଖିବା। ଭାବୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଜୀବନରେ ସାହାଯ୍ୟ କରିବ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି। ମେଷ ରାଶି, ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଯାହା ଇଣ୍ଡିକେଟ୍ କରୁଛି, କେଉଁଠି ନା କେଉଁଠି ଆପଣ ନିଜ ଜୀବନର ଯାହା ଆପଣ ଗୋଲ୍ ସେଟ୍ କରିଛନ୍ତି, ଆପଣ ନିଜକୁ ଗୋଟେ ଆଇଏଏସ୍ ଅଫିସର ହିସାବରେ ଦେଖିବାକୁ ଚାହୁଁଛନ୍ତି, ନିଜକୁ ଗୋଟେ କୌଣସି କଲେଜର ପ୍ରିନ୍ସିପାଲ ହିସାବରେ ଦେଖିବାକୁ ଚାହୁଁଛନ୍ତି, ନିଜକୁ ଗୋଟେ ଲେକ୍ଚର ହିସାବରେ, ଗୋଟେ ଡକ୍ଟର ହିସାବରେ, ଗୋଟେ ସାଇଣ୍ଟିଷ୍ଟ ହିସାବରେ, ଯାହା ଆପଣଙ୍କ କ୍ୟାରିୟର ସେଟ୍ ଅଛି, ଯାହା କ୍ୟାରିୟର ଗୋଲ୍ ଅଛି, ଆପଣ କେଉଁଠି ନା କେଉଁଠି ତାକୁ ପାଇବା ପାଇଁ ନିଜ ଜୀବନରେ ୱରିଡ୍ ଅଛନ୍ତି। ଏଇଟା ଓଭରଅଲ୍ ମେଷ ରାଶିର ରିଡ଼ିଂ ଅଛି। ସ୍ପେସିଫିକ୍ ରିଡ଼ିଂ ଅଲଗା ଆସିବ ନକ୍ଷତ୍ର ଅନୁସାରେ, ଡେଟ୍ ଅଫ୍ ବାର୍ଥ ଅନୁସାରେ। ଏଇଟା ସମ୍ପୂର୍ଣ୍ଣ ମେଷ ରାଶିର ଓଭରଅଲ୍ ରିଡ଼ିଂ। କିନ୍ତୁ କେଉଁଠି ନା କେଉଁଠି ଟୁ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଚାଲିଛି ନିଜ ଜୀବନକୁ ନେଇକିନା, ନିଜ କ୍ୟାରିୟରକୁ ନେଇକିନା, କି ମୁଁ ଯେଉଁ ବାଟ ଫଲୋ କରୁଛି, ମୁଁ ଯେଉଁ ଯେତିକି ଦିନ ମୋ ଜୀବନରେ ଟାର୍ଗେଟ୍ ରଖିଛି କି ମୋତେ ମାସେ ପଢ଼ିବାର ଅଛି, ମୋତେ ବର୍ଷେ ପଢ଼ିବାର ଅଛି, କି ମୁଁ ଚାକିରିର 5 ବର୍ଷ ପରେ ମୋର ପ୍ରମୋସନ୍ ହେଇଯିବ, ଯାହା ମୁଁ ଟାର୍ଗେଟ୍ ରଖିଛି, କ'ଣ ସତରେ ମୋତେ ସେ ଟାର୍ଗେଟ୍ ମୋର ଫୁଲଫିଲ୍ ହେବ? କ'ଣ ମୋର ପ୍ରମୋସନ୍ ହେବ କି ମୁଁ ଚାହୁଁଥିବା ଡିଜାୟାର ପୋଜିସନ୍ ମୋତେ ମିଳିବ? ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସେଇ ଆପଣଙ୍କ ଯାହା ଗୋଲ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ବହୁତ ସାରା ଜିନିଷ ନିଜ ହାତକୁ ନେଉଛନ୍ତି କି ଠିକ୍ ଅଛି, ଏଇ କାମ କାଳେ କରିଦେବି, କାଳେ ମୋର ଟାର୍ଗେଟ୍ ଜଲ୍ଦି ପୁରା ହେଇଯିବ, ମୁଁ ଡକ୍ଟର ନହେଲେ ନାହିଁ, ଆଟଲିଷ୍ଟ ନିଜର କ୍ଲିନିକ୍ ଖୋଲିକିନା ତ ବସିପାରିବି। କୌଣସି ପ୍ରକାର ଆପଣଙ୍କ ମାଇଣ୍ଡ ଆପଣଙ୍କ କର୍ମ ଓରିଏଣ୍ଟେଡ଼ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ମହାଦେବଙ୍କ ତରଫରୁ କ'ଣ ରହିଛି ମେସେଜ ରହିଛି। ଦେଖିବା କ'ଣ ଆପଣଙ୍କୁ ସେ ଗାଇଡାନ୍ସ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଦେଖିଦେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓମ୍, ଦ ୟୁନିଭର୍ସ ସାଉଣ୍ଡ। ଠିକ୍ ଅଛି, ନିଜକୁ କେଉଁଠି ନା କେଉଁଠି ଭଗବାନଙ୍କୁ ଡେଡିକେଟ୍ କରିବା ପାଇଁ ଯାହା ଆଞ୍ଜେଲ୍ସ ମାନଙ୍କର ଗାଇଡାନ୍ସ କାର୍ଡ଼ ଆସିଛି ଗୋଟେ ଓମ୍। ଓମ୍ ଗୋଟେ ଶବ୍ଦ ଯେଉଁଟାକି କୁହାଯାଏ, ଯେତେବେଳେ ସୃଷ୍ଟିର ପ୍ରଥମେ ରଚନା କରାଗଲା, ଓମ୍ ଶବ୍ଦଟି ସୃଷ୍ଟି ହେଇଥିଲା। ତ ଏଇ କାର୍ଡ଼ ଦ୍ୱାରା ଆପଣଙ୍କୁ ଇଣ୍ଡିକେସନ୍ କରାଯାଉଛି କି ଓମ୍ ଗୋଟେ ଏମିତି ଗୋଟେ ଶବ୍ଦ ଯେଉଁଟାକି ଭଗବାନଙ୍କ ସହିତ ଆପଣଙ୍କୁ କନେକ୍ଟ କରାଏ, ଭଗବାନଙ୍କ ସହିତ ଆପଣଙ୍କୁ ବଣ୍ଡିଙ୍ଗକୁ ଗୋଟେ କ୍ରିଏଟ୍ କରିବାରେ ହେଲ୍ପ କରେ। ଓମ୍ ଚାଣ୍ଟିଂ କରିବା, ଓମ୍ ଜପ କରିବା, ଯେତେବେଳେ ଆପଣ ଅସୁବିଧାରେ ପଡ଼ୁଛନ୍ତି, ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି ମୁଁ ଗୋଟେ ଟ୍ରାପ୍ରେ ପଡ଼ିଯାଇଛି, ଗୋଟେ ଅସୁବିଧାରେ ପଡ଼ିଯାଇଛି କି, ପ୍ରତ୍ୟେକଟି ଦିନ ସକାଳୁ ଉଠିକି ଓମ୍ ଶବ୍ଦ ଉଚ୍ଚାରଣ କରନ୍ତୁ। କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେ ଅସୁବିଧାରୁ ଆପଣଙ୍କୁ ମୁକୁଳି ଯିବା ପାଇଁ କୌଣସି ବାଟ ମିଳିବାର ଚାନ୍ସ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଦେଖିଦେବା, କ'ଣ ୟୁନିଭର୍ସ ଆପଣଙ୍କୁ ମେସେଜ ଦେବାକୁ ଚାହୁଁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟ। ଠିକ୍ ଅଛି, ଇଏ ମେଷ ରାଶିର ଥିଲା। ପ୍ରଥମ କଥା ତ ହେଲା, ଯାହା ଓଭରଅଲ୍ ଜଣାପଡ଼ିଲା କି କେଉଁଠି ନା କେଉଁଠି ଆପଣ ୱାର୍କ ରିଲେଟେଡ଼୍ ପ୍ରୋବ୍ଲେମରେ ଥିଲେ। ଦ୍ୱିତୀୟ କଥା ଆମକୁ ଜଣାପଡ଼ୁଛି ଯାହା କି ଆପଣ ନିଜ ଲାଇଫ୍ର ଡିସିଜନ୍କୁ ନେଇକିନା ବହୁତ ସାରା ପାଥ୍ ଫଲୋ କରୁଛନ୍ତି। ମୁଁ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି, କିଏ ଜାଣିଲା ମୋର ବ୍ୟାଙ୍କିଂରେ ହେଇଯିବ, କିଏ ଜାଣିଲା ମୋର ଏପଟେ ହେଇଯିବ, କିଏ ଜାଣିଲା ମୋର ସେପଟେ ହେଇଯିବ। ମଲ୍ଟିପଲ୍ସ ୱାର୍କ ଆପଣ ହାତକୁ ନେଉଛନ୍ତି। କେଉଁଠି ନା କେଉଁଠି ନିଜ ଜୀବନରେ ମଧ୍ୟ କନଫ୍ୟୁଜ୍ ଟିକେ ଅଛନ୍ତି। ତା ପାଇଁ ମହାଦେବଙ୍କ ତରଫରୁ ଆପଣଙ୍କ ଗାଇଡାନ୍ସ ଆସିଲା କି ଆପଣ ଓମ୍ ଚାଣ୍ଟିଂ କରନ୍ତୁ, ଓମ୍ ଧ୍ୟାନ କରନ୍ତୁ, ସକାଳୁ ଉଠି 108 ଥର ଓମ୍ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆପଣ ଫିଲ୍ କରିପାରିବେ। ତା ସହିତ ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଲା ଟ୍ରଷ୍ଟ। କେଉଁଠି ନା କେଉଁଠି ଆପଣ ନିଜ ଉପରେ ଭରସା ରଖନ୍ତୁ। ଆପଣ ନିଜ ଉପରେ ଯଦି ଟ୍ରଷ୍ଟ ରଖିବେ, ତେବେ ଆଗକୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ବେଳେବେଳେ ଆପଣ ଭାବୁଥିବା ଜିନିଷ ମ୍ୟାନିଫେଷ୍ଟେସନ୍ ହିସାବରେ ୟୁନିଭର୍ସ ରିସିଭ୍ କରିନିଏ। ଯେତେବେଳେ ଆପଣ ଯାହା ଭାବୁଛନ୍ତି, ପଜିଟିଭ୍ ହିଁ ଭାବନ୍ତୁ, ୟୁନିଭର୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବ। ବର୍ତ୍ତମାନ ଆମେ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ।
ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି ଏବଂ ମୁନ୍ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କେଉଁଠି ନା କେଉଁଠି ସମସ୍ତଙ୍କୁ ନିଜର ଭାବିଛନ୍ତି। ନିଜର ଭାବିକିନା ବର୍ତ୍ତମାନ ଆପଣଙ୍କୁ ଏମିତି ଫିଲ୍ ହେଉଛି କି ଆପଣ ତଥାପି ନିଃସ୍ୱ ଅଛନ୍ତି। ଆପଣଙ୍କ ପେରିଫେରିରେ ସମସ୍ତେ ଥାଇପାରନ୍ତି, ବାପା, ମା, ଭାଇ, ଭଉଣୀ, ଆପଣଙ୍କ ହଜବେଣ୍ଡ ହେଇଥାଇପାରନ୍ତି, ଆପଣଙ୍କ ୱାଇଫ୍ ହେଇଥାଇପାରନ୍ତି। ଏଇ ରିଡ଼ିଂ ୟୁନିଭର୍ସାଲ ରିଡ଼ିଂ। ଯିଏ ବି ଯାହାର ବି ଫ୍ୟାମିଲି ହଉ, ଆପଣ ଗୋଟେ କୌଣସି ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କ କଲିଗ୍ସ ମାନେ ହୁଅନ୍ତୁ, କିନ୍ତୁ ତଥାପି ସମସ୍ତେ ଘେରି ହେଇକି ଥାଇକିନା ବି ଆପଣ କେଉଁଠି ନା କେଉଁଠି ନିଜକୁ ଗୋଟେ ଏକଲା ଫିଲ୍ କରୁଛନ୍ତି, ନିଜକୁ ଗୋଟେ ନିଃସ୍ୱ ଫିଲ୍ କରୁଛନ୍ତି। କେଉଁଠି ନା କେଉଁଠି ଏଇଟା ବି ମଧ୍ୟ ଇଣ୍ଡିକେସନ୍ ଆସୁଛି କି ଆପଣ ପଇସାର ଫ୍ଲୋ ବଢ଼ାଇବା ପାଇଁ ବହୁତ ହାତ ଗୋଡ଼ ପିଟୁଛନ୍ତି। ଏଇ କାମଟି କରିଦେବେ କି, କାଳେ ପଇସା ପଳେଇ ଆସିବ। ସେ କାମଟି କରିଦେବେ କି, କାଳେ କେଉଁଠୁ ପଇସା ପଳେଇ ଆସିବ। ଏଠି ଟିକେ ସମୟ ଏଠି ପାର୍ଟ ଟାଇମ୍ ଜବ୍ ଗୋଟେ କରିଦେବି କି, କାଳେ ମନି ଫ୍ଲୋ ଭଲ ରହିଯିବ। ଠିକ୍ ଅଛି, ଏଇ ଏକ୍ଜାମ୍ର ପ୍ରିପେୟାର କରିଦେବି ବା ଏଠି ଟିକେ ଏକ୍ସଟ୍ରା କାମ କରିଦେବି, ଏଇ ଜାଗାରୁ କାଳେ ପଇସା ଆସିଯିବ। ବଟ୍ କେଉଁଠି ନା କେଉଁଠି ମୁନ୍ କାର୍ଡ଼ ବି ଆସିଲା। ମୁନ୍ କାର୍ଡ଼ ଏଇ ଜିନିଷ ଇଣ୍ଡିକେଟ୍ କଲା, ଆପଣ ଯେଉଁ ପାଥ୍ ଦେଖୁଛନ୍ତି, ଯେଉଁ ଜିନିଷ ଦେଖୁଛନ୍ତି, ରିଆଲିଟିଟା ଆପଣଙ୍କ ପାଇଁ ସେୟା ନୁହେଁ। ଆପଣ ଭାବୁଛନ୍ତି ମୁଁ ସୋସିଆଲ ମିଡ଼ିଆ ଷ୍ଟାର୍ଟ କରିଦେବି, ସୋସିଆଲ ମିଡ଼ିଆରେ ମୋର ପଇସା ପଳେଇ ଆସିବ, ସମସ୍ତେ ତ ଇଜିରେ ପଇସା ଇନକମ୍ କରିଦେଉଛନ୍ତି। ଆପଣ ଭାବିଲେ, ପ୍ଲାନ୍ ଆଉଟ୍ କଲେ, ବଟ୍ ତାପରେ ଦେଖୁଛନ୍ତି କି ରୋଡ଼ଟା ଏତେ ସହଜ ନୁହେଁ। ଠିକ୍ ଅଛି, ଆହୁରି ବହୁତ ପରିଶ୍ରମ କରିବାର ଅଛି, ଆହୁରି ବହୁତ କିଛି କାମ କରିବାକୁ ଅଛି। ଆପଣ ଭାବୁଥିବେ, ନାଇଁ, ମୁଁ ଡାଟା ଏଣ୍ଟ୍ରିରେ ବସିଯିବି କି ମୁଁ ମୋ ରେଗୁଲାର କାମ ସାରିକିନା ମୁଁ ଆଉ ଗୋଟେ କାମରେ ଜଏନ୍ କରିଯିବି। କିନ୍ତୁ ଆପଣ ଯେତେବେଳେ ବି ଭାବୁଛନ୍ତି କି ନାଇଁ, ମନି ଇନକମ୍ ପାଇଁକିନା କି ମୋର ଏକ୍ସଟ୍ରା ଖୁସି ପାଇଁ ମୁଁ ଏଇ ଜିନିଷଟା କଲେ ବେଟର୍ ହେବ, ଆପଣ ପ୍ଲାନ୍ ବି କରି ନେଉଛନ୍ତି କି ହଁ, ବର୍ଷେ ଭିତରେ ମୋର ଗୋଟେ ଏକ୍ସଟ୍ରା ଇନକମ୍ ପଳେଇ ଆସିବ, 6 ମାସ ଭିତରେ ମୋର କିଛିଟା ଏକ୍ସଟ୍ରା ଇନକମ୍ ହେଇଯିବ, କି ଏଇ ପାଥ୍ ଫଲୋ କଲେ ମୋର ଗୋଟେ ଫାଇଲ୍ କାମ ହେଇଯିବ, ମୋର ପ୍ରମୋସନ୍ ହେଇଯିବ। ବଟ୍ ସେୟା ରିଆଲିଟିଟା ନୁହେଁ, ମାନେ କିଛି ଆପଣଙ୍କୁ ଅଲଗା ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ମହାଦେବ କ'ଣ ମେସେଜ୍ ଦେଉଛନ୍ତି, କ'ଣ ଆପଣଙ୍କ ପାଇଁ ଶୀତଳ ଷଷ୍ଠୀ ସ୍ପେଶାଲ ମେସେଜ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡେଷ୍ଟ୍ରୟର, ମେଜର ଚେଞ୍ଜେସ୍। ଠିକ୍ ଅଛି, କୌଣସି ମେଜର ଚେଞ୍ଜ ଆପଣଙ୍କୁ ନିଜ ଜୀବନରେ ଆଣିବାକୁ ପଡ଼ିବ। ଏମିତି ନୁହଁ କି ଆପଣ ଯାହା କାମ କରିଚାଲିଛନ୍ତି ସେଇଆ ହିଁ କଲେ ଆପଣଙ୍କୁ ଫଳ ମିଳିବ। କାହିଁକି ନା ମଣିଷ କ'ଣ, ଭଗବାନଙ୍କ ଯଦି କହିବେ, ଭଗବାନ ଯେତେବେଳେ କୁହନ୍ତି କଳିଯୁଗ ଆସିଲେ ସୃଷ୍ଟି ନାଶ ହେଇଯିବ, ତାପରେ ପୁଣି ଆଉଥରେ ଗୋଟେ ନୂଆ ସୃଷ୍ଟି ଆମର ତିଆରି ହେବ। କାହିଁକିନା ବେଳେବେଳେ ଗୋଟେ ଜିନିଷର ନାଶ ହେବା ନିହାତି ଦରକାର, କାହିଁକି ନା ନହେଲେ ନୂଆ ଜିନିଷଟି ଆପଣ କେମିତି ଫିଲ୍ କରିବେ? ତ ସେମିତି ହିଁ ଆପଣଙ୍କ ପାଇଁ ହିଁ କାର୍ଡ଼ ଆସିଛି କି ଆପଣ ବିଗ୍ ଚେଞ୍ଜ ଗୋଟେ କରିବାକୁ ଚାହୁଁଛନ୍ତି, ତ ଡେଫିନାଇଟଲି ଆପଣଙ୍କର ପୂର୍ବ ଜିନିଷ ଡେଷ୍ଟ୍ରୟ ହେବାକୁ ଅଛି। କିଛି ପୂର୍ବର ଦୁଃଖ, କିଛି ପୂର୍ବର କଷ୍ଟ ଥିଲା, କେଉଁଠି ନା କେଉଁଠି ଆପଣ ଡେଷ୍ଟ୍ରୟ କରିବେ। ଅଦରୱାଇଜ୍ ଯଦି ଆପଣ ସେତିକି ଡେଡିକେଟେଡ଼ ହେଇଥିବେ, ସେତିକି ଭଗବାନଙ୍କର କ୍ଲୋଜ୍ରେ ଥିବେ, ଭଗବାନ ଆପଣଙ୍କର ସେ ଦୁଃଖକୁ ଡେଷ୍ଟ୍ରୟ କରିବେ। ଠିକ୍ ଅଛି, ଡେଷ୍ଟ୍ରୟ ତ ହେବ, କିଛି ଜିନିଷ ଡେଷ୍ଟ୍ରୟ ତ ନିହାତି ହେବ, ପୁରୁଣା ଦୁଃଖ ତ ନିହାତି କଟିବ, ପୁରୁଣା ଜିନିଷ ନିହାତି କଟିବ। ସେ ଆପଣଙ୍କ ଦ୍ୱାରା ହଉ, ଭଗବାନଙ୍କ ଦ୍ୱାରା ହଉ, କାହା ଦ୍ୱାରା ହଉ, କାହିଁକିନା ବିନାଶ ତାପରେ ସୃଷ୍ଟି। ଠିକ୍ ଅଛି, ଏଇଟା ହିଁ ସୃଷ୍ଟିର ନିୟମ ଆଉ ସେଇଟା ହିଁ ସବୁବେଳେ ପାଇଁ ହେଇ ଆସିଛି ଏବଂ ହେଇ ମଧ୍ୟ ଆସିବ। ଆପଣ ଆଜି ଦୁଃଖରେ ପଡ଼ିଛନ୍ତି, ଆପଣଙ୍କୁ ନିଃସ୍ୱ ଫିଲ୍ ହେଉଛି, ଆପଣ ଏକା ଫିଲ୍ କରୁଛନ୍ତି, କିଛି ନାହିଁ, ଏ ଦିନ ବି କଟିଯିବ, ଏ ଦିନ ବି ବିତିଯିବ। ଆପଣଙ୍କୁ ହିଁ ଗୋଟେ ଚେଞ୍ଜେସ୍ ଆଣିବାକୁ ପଡ଼ିବ କି ମୁଁ ଯେଉଁ ପୁରୁଣା ଥିଲି, ମୁଁ ଯେଉଁ ପୁରୁଣା ହେଇକି ସମସ୍ତଙ୍କୁ ଇଜିରେ ବିଲିଭ୍ କରିଯାଉଥିଲି, ମୁଁ ଯେଉଁ ପୁରୁଣା ଥିଲି ଯିଏକି ଇଜିରେ ହିଁ ଗୋଟେ ମୋତେ ପଇସା ଇନକମ୍ର ଫ୍ଲୋ ଦେଖାଗଲା, ମୁଁ ସେଥିରେ ପଶିଗଲି, ମୋତେ ଇଏ ମୋତେ ଭଲ କଥା କହିଦେଲା, ମୁଁ ତା କଥାରେ ଭାସିଗଲି। ଠିକ୍ ଅଛି, ଆପଣଙ୍କୁ ହିଁ ନିଜର ସେଇ ଯେଉଁ ଥିଲା, ଯିଏ ଇଜିଲି ବିଲିଭ୍ କରିଯାଉଥିଲା, ଇଜିଲି ଧୋକା ପାଇଯାଉଥିଲା, ଆପଣଙ୍କୁ ହିଁ ନିଜ ଭିତରର ସେଇଟା ଡେଷ୍ଟ୍ରୟ କରିବାର ଅଛି ଯଦି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। କାହିଁକିନା ଆପଣଙ୍କ ଡେଷ୍ଟ୍ରୟ କାର୍ଡ଼ ଆସିଥିଲା, କିଛି ନା କିଛି ତ ନିହାତି ଆପଣଙ୍କ ଲାଇଫରୁ କଟିଯିବାର ଚାନ୍ସେସ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ବିଗ୍ ହାପି ଚେଞ୍ଜେସ୍। ଠିକ୍ ଅଛି, ଡେଫିନେଟଲି ଆପଣଙ୍କର ଭଗବାନଙ୍କ ବାଲା କାର୍ଡ଼ ଯେମିତି ଶୋ କଲା କି କିଛି ଗୋଟେ ଡେଷ୍ଟ୍ରୟ ହେବାର ଅଛି, କିଛି ଗୋଟେ ନୂଆ ଜିନିଷ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବାର ଅଛି। ଆପଣଙ୍କ ଦ୍ୱାରା ହଉ, ଆପଣଙ୍କ ଦ୍ୱାରା କ'ଣ, ଭଗବାନ ହିଁ କରେଇବେ। ଠିକ୍ ଅଛି, କିଛି ଜିନିଷ, କିଛି ମୋହମାୟା ଆପଣ ନିଜ ଜୀବନରୁ ଛାଡ଼ି ଦେଇକି ଆଗକୁ ବଢ଼ିବେ। ସେଇଟା ଆପଣଙ୍କୁ ଫିଲ୍ ହେବ କି ମୁଁ କଲି, ବଟ୍ କେଉଁଠି ନା କେଉଁଠି ଭଗବାନ ହିଁ ଆପଣଙ୍କ ଦ୍ୱାରା କରେଇବେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେଇ ଆସିଲା କି କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେଉଁ ଟ୍ରାପ୍ରେ ଅଛନ୍ତି, ଯେଉଁ ପରିକା ଦୁଃଖରେ ଅଛନ୍ତି, ଡେଫିନେଟଲି ଏ ଦୁଃଖର ଦିନ ପଳେଇବ। ଠିକ୍ ଅଛି, ଏନର୍ଜି, ପଜିଟିଭ୍ ଏନର୍ଜିକୁ କ୍ଲେମ୍ କରିବା ପାଇଁ ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ ଜିନିଷର ଆପଣଙ୍କର ଅନ୍ତ ହେଲା ସତ କଥା, ବଟ୍ ସାଟିସ୍ଫାକ୍ଟୋରି ଅନ୍ତ ହେଲାନି। ମେ ବି ଆପଣଙ୍କ ରିଲେସନସିପ୍ରେ କୁହନ୍ତୁ, ମେ ବି କୌଣସି ଜିନିଷ ଆପଣ ମେ ବି ଜବ୍ ପାଇଁ ୱେଟ୍ କରିଥିଲେ, ଆପଣଙ୍କୁ ଜବ୍ ମିଳିଗଲା ସତ କଥା, କେଉଁଠି ଆପଣ ଜବ୍ ମିଳିଗଲା, ବଟ୍ ଆପଣ ଯେଉଁ ଲେଭେଲର ଜବ୍ ଚାହିଁଥିଲେ, ମେ ବି ଆପଣଙ୍କୁ ସେଇ ଟାଇପ୍ର, ସେଇ ପୋଜିସନ୍ର ଜବ୍ ଆପଣଙ୍କୁ ମିଳିଲା ନାହିଁ। କିଛି ଗୋଟେ ଚେଞ୍ଜ ତ ହେଲା, କାହିଁକିନା ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷର ଏଣ୍ଡ ହେଲା ସତ କଥା, କୌଣସି ଜିନିଷର ବିଗିନିଂ ବି ହେଲା, ସେଇଟା ବି ସତ କଥା, କିନ୍ତୁ ଏଣ୍ଡଟି ଆପଣଙ୍କ ପାଇଁ ସାଟିସ୍ଫାକ୍ଟୋରି ରହିଲା ନାହିଁ। ଯାହା ଆପଣଙ୍କୁ ମିଳିଲା, ଯେଉଁ ଆମାଉଣ୍ଟରେ ଆପଣ ମେ ବି ଚାହିଁଥିଲେ, ଯେଉଁ ଜିନିଷ ଆପଣ ନିଜ ଲାଇଫ୍ରେ ଚାହିଁଥିଲେ, ସେହିପରି ମେ ବି ଆପଣ ବହୁତ ବଡ଼ କିଛି ଜବ୍ ଆଶା କରିଥିଲେ, ସେମିତି ମିଳିଲାନି। ଠିକ୍ ଅଛି, ତ ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇଛି ବୋଲି ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି ଆପଣଙ୍କ ପାଇଁ। ଦେଖିବା କ'ଣ କାର୍ଡ଼ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Mountains, find relaxation and revolution। ହେଲା, ଆପଣ ନିଜକୁ ନିଜେ ଗୋଟେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବ, ହର୍ଡଲ୍ସ ଆସିବ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସେ, ସମସ୍ତଙ୍କ ଲାଇଫରେ ହର୍ଡଲ୍ ଆସେ, ବଟ୍ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଗୋଟେ ପର୍ବତ ଯେମିତି ତାର ଠିଆ ହେଇଥାଏ ଆଉ ସିଏ ହିଁ ମାନେ ଗୋଟେ ସବୁବେଳ ପାଇଁ କାମନେସ୍ର। ଆପଣ ଯେତେବେଳେ ପାହାଡ଼ ଦୂରରୁ ଦେଖି ଦେଉଛନ୍ତି, ତା ଭିତରେ ହଜାରେ ପ୍ରୋବ୍ଲେମ୍ ଥିଲେ ବି ତାକୁ ଦୂରରୁ ଦେଖିକିନା ବହୁତ ଲୋକ କେତେ କୁହନ୍ତି, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଠିକ୍ ଅଛି, ତ ଆପଣଙ୍କୁ ବି ନିଜ ଭିତରେ ସେମିତି ଗୋଟେ ଚେଞ୍ଜେସ୍ ଆଣିବାକୁ ପଡ଼ିବ ଯଦି ଆପଣ ନିଜକୁ ଠିକ୍ କରିବାକୁ ଚାହୁଁଛନ୍ତି। ଆପଣ ସବୁବେଳେ ଦୁଃଖବାଲା ମୁହଁ ଧରିକି ବୁଲିବେ, ଦୁଃଖ ହେଇକିନା ଯଦି ବୁଲିବେ, ତେବେ ଆପଣଙ୍କର ସଲ୍ୟୁସନ୍ ତ ହେବନି ନା। ତେଣୁକରି ଆପଣଙ୍କୁ ହିଁ ଠିକ୍ ହେବାକୁ ପଡ଼ିବ, ଆପଣଙ୍କୁ ହିଁ ନିଜ ଭିତରେ ଗୋଟେ ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଆପଣଙ୍କୁ ହିଁ ଗୋଟେ ପର୍ବତ ପରି ଠିଆ ହେବାକୁ ପଡ଼ିବ। ନିଜକୁ ଏମିତି ଆପଣଙ୍କୁ ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ କି କୌଣସି ପ୍ରକାର ଦୁଃଖର ବାଦଲ ହଉ, କିଛି ବି ହେଇଯାଉ, ଗୋଟେ ସାମାନ୍ୟ ହାତୀ ବୁଲୁ, ବାଘ ବୁଲୁ, ଯାହା ବୁଲୁ, ଆପଣଙ୍କ ଲାଇଫରେ ଯେତେ ବଡ଼ ପ୍ରୋବ୍ଲେମଟି ଆସୁ, ଆପଣ ନିଜକୁ ଏମିତି ପିସଫୁଲ୍ କରିକି ଠିଆ କରନ୍ତୁ, ଏମିତି ନିଜକୁ ଷ୍ଟ୍ରଙ୍ଗ କରିକି ଠିଆ କରାନ୍ତୁ କି ଆପଣଙ୍କର କେହି କିଛି ଯେମିତି ବିଗାଡ଼ି ପାରିବେ ନାହିଁ। ଠିକ୍ ଅଛି, ଏଇଟା ଥିଲା ମହାଦେବଙ୍କ ତରଫରୁ ମେସେଜ। ଯେମିତି କୈଳାସ ପର୍ବତ ଠିଆ ହେଇଛି, ଆଜି ପର୍ଯ୍ୟନ୍ତ ଠିଆ ହେଇଛି, ଠିକ୍ ଅଛି, ଆପଣ ସେମିତି ନିଜକୁ ଠିଆ କରାନ୍ତୁ। ହଜାରେ ପ୍ରୋବ୍ଲେମ୍ ଆସୁ, ଏମିତି ନିଜକୁ ଷ୍ଟ୍ରଙ୍ଗ କରିକି, କାହିଁକିନା ଦୁଃଖ ଆସିବ ଯିବ। ଠିକ୍ ଅଛି, ତ ଆପଣ ନିଜକୁ ଏମିତି କରିକି ଠିଆ କରାନ୍ତୁ, ହଜାରେ ଦୁଃଖ ଆସିଲେ ବି ଯେମିତି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ପଜିଟିଭ୍ କାର୍ଡ଼ ଆସିଛି, Meditation brings you answer। ନିଜକୁ, କାହିଁକିନା ଏଠି ଆସିଲା ପିସଫୁଲ୍ ଆଣ୍ଡ ରିଭଲ୍ୟୁସନ୍ ବାଲା କାର୍ଡ଼ ଆସିଲା। ହେଲା, ମେଡ଼ିଟେସନ୍ କେଉଁଠି ନା କେଉଁଠି ଆପଣଙ୍କ ମନର ଶାନ୍ତି ପାଇଁ, ଆପଣଙ୍କ ଆତ୍ମାର ଶାନ୍ତି ପାଇଁ। ବହୁତ ବଡ଼ ବଡ଼ ଲୋକଙ୍କର ବହୁତ ବଡ଼ ବଡ଼ ବିଜନେସ୍ର ଲସ୍ ହେଇଯାଏ, କିନ୍ତୁ ସେମାନେ ପୁଣି ଆଉଥରେ ନିଜକୁ ଠିଆ କରାନ୍ତି। ବର୍ତ୍ତମାନ ଦେଖିବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଆପଣ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ସବୁ ଲୋକଙ୍କ ସହିତ କେଉଁଠି ନା କେଉଁଠି ବହୁତ ହାର୍ଟଲି ଆଟାଚ୍ ହେଇଯାଆନ୍ତି। ସ୍ପେଶାଲି ନିଜ ଲଭ୍ଡ ୱାନ୍କୁ ଆପଣ ବହୁତ ହିଁ ମାନେ, କାହିଁକିନା କର୍କଟ ରାଶିଙ୍କର ନେଚର୍ ହିଁ ବହୁତ ଗୋଟେ ସଫ୍ଟ ପର୍ସନାଲିଟି ଥାଏ। ସେମାନେ ନିଜ କ୍ୟାରିୟର, ନିଜ ଫ୍ୟାମିଲି ସମସ୍ତଙ୍କୁ ସେ ନିଜ ତାଙ୍କ ଆତ୍ମା ସହିତ, ତାଙ୍କ ସୋଲ୍ ସହିତ ଯିଏ କନେକ୍ଟେଡ଼ ଥାଆନ୍ତି, ତାଙ୍କୁ ବହୁତ ହିଁ ପ୍ରାୟୋରିଟି ଦେଇଥାନ୍ତି। ଆପଣଙ୍କ ଲାଇଫ୍ରେ କେଉଁଠି ନା କେଉଁଠି ଟେନସନ୍ ଚାଲିଛି କି ଏପଟେ ମୋ ଲଭ୍ ଲାଇଫ୍ ବି ଚାଲିଛି, ସେପଟେ ମୋର କେଉଁଠି ନା କେଉଁଠି ଦୁଇଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆପଣ ଟିକେ ଷ୍ଟ୍ରଗଲ୍ କରୁଛନ୍ତି କି ନିଜ ଲଭ୍ ଲାଇଫ୍ ବି ମୋର ସକ୍ସେସ୍ ହେଇଯାଉ, ପ୍ଲସ୍ ମୋର କାମ ବି ଟିକେ ସେଟେଲ୍ ହେଇଯାଉ ବା ମୁଁ ଗୋଟେ ଆଟଲିଷ୍ଟ ଗୋଟେ ଭଲ ପୋଜିସନ୍ରେ ପହଞ୍ଚିଯାଏ। ବେଶୀ ଭଲ ନହେଲେ ବି ଆପଣ ଚାହୁଁଛନ୍ତି ଏମିତି ମୁଁ କୌଣସି ଗୋଟେ ଜବ୍ରେ ରହିଯାଏ, କୌଣସି ଗୋଟେ ପୋଜିସନ୍ ମୋତେ ମିଳିଯାଉ, ଯେଉଁଥିରେ କି ମୋ ଫ୍ୟାମିଲି ଆଟଲିଷ୍ଟ ଖୁସି ହେଇଯିବ। ଠିକ୍ ଅଛି, ତ ଆପଣଙ୍କର ତା ସହିତ ସେଭେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ସେଭେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ କୌଣସି ପ୍ରକାର ବିଗିନିଂ ଚାହୁଁଛନ୍ତି କି କିଛିଟା ଗୋଟେ ଆଟଲିଷ୍ଟ ଲାଇଫ୍ରେ ଟିକେ ଚେଞ୍ଜ ହଉ। ବର୍ତ୍ତମାନ ମୁଁ ଯେଉଁ ଷ୍ଟେଜ୍ରେ ଅଛି, ଯେଉଁ ପୋଜିସନ୍ରେ ଅଛି, ହାଲକା ଫୁଲକା କିଛିଟା ଚେଞ୍ଜ ହେଇଯାଉ, ମୁଁ ସେଥିରେ ଖୁସି ହେଇଯିବି। ମୋ ଲଭ୍ ଲାଇଫ୍ ଗୋଟେ ସାଟିସ୍ଫାକ୍ଟୋରି ପୋଜିସନ୍ରେ ରହିଯାଉ। ମେ ବି ଆପଣ ମ୍ୟାରେଡ଼୍ ହେଇଥାଇପାରନ୍ତି।
ପାରନ୍ତି, ଅନମ୍ୟାରିଡ୍ ହେଇଥାଇ ପାରନ୍ତି, ମ୍ୟାରିଡ୍ ମଧ୍ୟ ସେମ୍ ଆପ୍ଲିକେବଲ୍ ହେଉଛି। ମୁଁ ଯାହା ମୁଁ ସଂସାର କରୁଛି, ଗୋଟେ ଭଲରେ ଷ୍ଟେବଲ୍ ହେଇଯାଉ। ମୋର ୱାର୍କ ଫିଲ୍ଡରେ ବେଶୀ ବଡ଼ ପୋଜିସନ୍ ମୋର ଦରକାର ନାହିଁ, ଗୋଟେ ଆଭରେଜ୍ ପୋଜିସନ୍ ଗୋଟେ ମିଳିଯାଉ କି ହଁ, ମୁଁ ପାଞ୍ଚ ଜଣଙ୍କ ଆଗରେ କହିପାରିବି ମୁଁ ଏଇ ଜାଗାରେ ଜବ୍ କରୁଛି, କି ଆଟଲିଷ୍ଟ ମୋ ଫ୍ୟାମିଲି ହଁ ଖୁସି ହେବ କି ହଁ, ଇଏ ଏଇ ଜାଗାରେ ଅଛନ୍ତି। ଠିକ୍ ଅଛି। ତ ଆପଣ ଗୋଟେ ହାଲକା ଫୁଲକା ଚେଞ୍ଜେସ୍ ଚାହୁଁଛନ୍ତି ନିଜ ଜୀବନରେ, ଗୋଟେ ଷ୍ଟାବିଲିଟି କେଉଁଠି ନା କେଉଁଠି ଆପଣ ନିଜ ଲାଇଫ୍ରେ ଚାହୁଁଛନ୍ତି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ବା ମହାଦେବ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଲ ଅଫ୍ କର୍ମା। ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ସମସ୍ତଙ୍କର କିଛି ନା କିଛି ଟାଇମ୍ ଆସେ। ମଣିଷ ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ଚାକିରି କରିଯାଇନଥାଏ କି ସାଙ୍ଗେ ସାଙ୍ଗେ ତାକୁ ପାଠପଢ଼ା ଷ୍ଟାର୍ଟ କରିନଥାଏ। ଟାଇମ୍ ଲାଗେ ତ ଆଣ୍ଡ ୟୁନିଭର୍ସ ମଧ୍ୟ ଆପଣଙ୍କ ପାଇଁ କିଛି ରଖିଥାଏ କି ଏଇ ଟାଇମ୍ ହେଲେ ଦେବି। ଆଉ କୌଣସି ନା କୌଣସି କର୍ମା, ଏଇଟା ଆପଣଙ୍କ ଆସିଲା ଦ ଲ ଅଫ୍ କର୍ମା। ଆପଣ ଯେମିତି କର୍ମ କରି ଚାଲିଲେ, ବେଳେବେଳେ ଏମିତି ବି ତ ହୁଏ ନା କି ମଣିଷଙ୍କର କୌଣସି ପଜିଟିଭ୍ କର୍ମ ହଉ, କୌଣସି ନେଗେଟିଭ୍ କର୍ମ ହଉ, ମଣିଷ ସେଇ ଫଳ ଭୋଗିବା ପାଇଁ ପୁଣି ଆଉଥରେ ପୁନର୍ଜନ୍ମ ନେଇଥାଏ। ତ ଆପଣ ୟୁନିଭର୍ସକୁ ଯେତିକି ପଜିଟିଭ୍ ଆପଣ ଭାଇବ୍ସ ଦେବେ, ଯେତିକି ପଜିଟିଭ୍ କର୍ମର ଇନଫ୍ଲୁଏନ୍ସ ଦେବେ, ୟୁନିଭର୍ସ ଆପଣଙ୍କୁ ଅଟୋମେଟିକ୍ ସେମିତି ହିଁ ଆପଣଙ୍କୁ ରିଟର୍ନ ଦେବ। Your current situation is reflection of the karma of what you did in the past action. କେଉଁଠି ନା କେଉଁଠି ଏଇଟା କାର୍ଡ଼ ଆସୁଛି କି ଆପଣ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଯେଉଁ କର୍ମ ଆପଣଙ୍କୁ ମିଳିଛି, କେଉଁଠି ନା କେଉଁଠି ଏଇଟା ରିଫ୍ଲେକ୍ସନ୍ କିଛିଟା ଅଛି ଆପଣଙ୍କ ପାଷ୍ଟ ଲାଇଫ୍ରେ। ଆପଣ ପାଷ୍ଟ ଲାଇଫ୍ରେ କ'ଣ କରିଥିଲେ, କ'ଣ ଥିଲେ, ତାର କିଛିଟା ରିଫ୍ଲେକ୍ସନ୍। ତ ଏଠୁ କାର୍ଡ଼ ତରଫରୁ ଗାଇଡାନ୍ସ ଆସୁଛି, ବର୍ତ୍ତମାନ ଏଇ ଜନ୍ମର କର୍ମଟିକୁ ଆପଣ ଏମିତି ପଜିଟିଭ୍ ୱେରେ କନଭର୍ଟ କରିଦିଅନ୍ତୁ। ନିଜ ଏଫର୍ଟ ଦେବା ଛାଡ଼ନ୍ତୁ ନାହିଁ, ନିଜ କର୍ମ କରିବାକୁ କଣ୍ଟିନ୍ୟୁ ରଖନ୍ତୁ। ଏତେ ପଜିଟିଭରେ କନଭର୍ଟ କରିଦିଅନ୍ତୁ କି ଡେଫିନେଟଲି ୟୁନିଭର୍ସକୁ ଆପଣଙ୍କ ପ୍ରେୟାର, ଆପଣଙ୍କର ଯେଉଁ ଜିଦ୍ଦିରେ ଚାହିଁବା, ସେଇଟା କ୍ଲେମ୍ ହେବ ଏବଂ ଆପଣଙ୍କୁ ପଜିଟିଭ୍ ରିଟର୍ନ ମଧ୍ୟ ମିଳିବ। କେଉଁଠି ନା କେଉଁଠି ଯାହା ଆମେ ଜାଣିଲେ କି ପାଷ୍ଟ ଲାଇଫ୍ର କିଛିଟା ଇନସିଡେଣ୍ଟ ଥିଲା, କିଛିଟା କର୍ମାର ରେଜଲ୍ଟ ଆପଣ ବର୍ତ୍ତମାନ ଲାଇଫ୍ରେ। କାହିଁକିନା ବେଳେବେଳେ ବି ଏମିତି ଥାଏ ନା କି ଗୋଟେ ଧନୀ ବ୍ୟକ୍ତିର ପୁଅ ଜଣେ ଯିଏ ଜନ୍ମ ହେଉଛି, ତାକୁ ଲାଇଫ୍ରେ ବେଶୀ ଏଫର୍ଟ ଦେବାକୁ ହିଁ ପଡ଼ୁନି। ଠିକ୍ ଅଛି, କିନ୍ତୁ ଆପଣଙ୍କ ଲାଇଫ୍ ଟିକେ ଡିଫରେଣ୍ଟ, କାହିଁକିନା ଯେଝା କର୍ମ ଯିଏ ଧରିକି ଆସିଛି ନିଜ ପାଷ୍ଟ ଲାଇଫ୍ର କର୍ମକୁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କମ୍ୟୁନିକେଟ୍ କ୍ଲିୟରଲି। ଠିକ୍ ଅଛି, ଆପଣ ନିଜ ଜୀବନରେ ଯାହା କରୁଛନ୍ତି, ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ଯାହାଠୁ ଆପଣ ଚାହୁଁଛନ୍ତି କି ଇଏ ମୋ କାମଟା କରେଇ ଦେଉ, ତ କେଉଁଠି ନା କେଉଁଠି କର୍କଟ ରାଶି ବାଲା ନିଜ ପଏଣ୍ଟ ଅଫ୍ ଭ୍ୟୁକୁ ଠିକ୍ସେ ରଖିପାରନ୍ତିନି, ନିଜ ପଏଣ୍ଟ ଅଫ୍ ଭ୍ୟୁକୁ ଠିକ୍ସେ ଅନ୍ୟମାନଙ୍କ ଆଗରେ ଏକ୍ସପ୍ଲେନ୍ କରିବେ, କିଛି ଜିନିଷ ତାଙ୍କର ମନରେ ରହିଯାଇଥାଏ। ତ ସେଇଥିପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି କି ଆପଣଙ୍କୁ ଯଦି ଖୁସି ଦରକାର, ଆପଣଙ୍କୁ ଯଦି ହାପିନେସ୍ ଦରକାର, ଆପଣଙ୍କୁ ନିଜ ଭ୍ୟୁ ପଏଣ୍ଟଟି ସମସ୍ତଙ୍କ ଆଗରେ ନାହିଁ, ଆପଣଙ୍କ ପାର୍ଟନର ହୁଅନ୍ତୁ, ଆପଣଙ୍କ ପାର୍ଟନରଙ୍କ ଆଗରେ କହିବାକୁ ପଡ଼ିବ କି ମୁଁ ଏଇଆ କରୁଛି, ମୋତେ ଏତିକି ସେଟଲ୍ ହେବାକୁ ଟାଇମ୍ ଦରକାର କି ମୋତେ ଏତିକି ରେଟ୍ର ସପୋର୍ଟ ଦରକାର। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ନିଜକୁ ସଦାବେଳେ ଗୋଟେ ହାଇ ବାଲା ପୋଜିସନରେ ଦେଖନ୍ତି। କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ସିଂହ ବାଲା ଆଟିଟ୍ୟୁଡ଼ ଥାଏ, ଗୋଟେ ରୁଲର ବାଲା ସ୍ପିରିଟ୍ ଥାଏ, ଗୋଟେ ରୁଲର ବାଲା ଆପଣ ନିଜ ପେରିଫେରିକୁ କରିବାକୁ ଚାହାନ୍ତି। ଆପଣଙ୍କ ପର୍ସନାଲିଟି ହିଁ ସେଇଆ, କେଉଁଠି ନା କେଉଁଠି ଗୋଟେ ଲିଡରସିପ୍ କ୍ୱାଲିଟି ଅଟୋମେଟିକ୍ ରିଫ୍ଲେକ୍ଟ ହେଇଯାଏ ଆଉ ଆପଣ ସେଇ ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରିବା ପାଇଁ କିଛି ବି କରିନିଅନ୍ତି। ଆପଣ ନିଜ ଲାଇଫ୍ରେ ଯାହା କାର୍ଡ଼ରୁ ରିଫ୍ଲେକ୍ଟ ହେଉଛି, ମନି ଫ୍ଲୋ, ମନି ଏମିତି ନୁହଁ କି ବହୁତ ଖରାପ ଅଛି, କିଛି ଅଛି, ବଟ୍ ଆପଣ ଆହୁରି ତାକୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି। ଆପଣ କିଛି ଗୋଟେ ନିଜ ଲାଇଫ୍ରେ ବିଗ୍ ଜିନିଷ ଆପଣ ନିଜ କ୍ୟାରିୟରରେ ଆଚିଭ୍ କରିବା ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ଥାଇପାରେ, କାହିଁକିନା ସିଂହ ରାଶିଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଲିଡରସିପ୍ କ୍ୱାଲିଟି ଥାଏ। ଗୋଟେ ସେମାନେ ନିଜକୁ ନିଜ ସବୁ ଫିଲ୍ଡରେ ଲିଡର କରିକି ଏଷ୍ଟାବ୍ଲିଶ କରନ୍ତି, ଯେଉଁଟାକି ଅଟୋମେଟିକ୍ ଏମ୍ପରର କାର୍ଡ଼ ମଧ୍ୟ ଏଷ୍ଟାବ୍ଲିଶ କରୁଛି। ବଟ୍ ଆପଣଙ୍କୁ ଦରକାର ରାଜସିଂହାସନ। ଆପଣ ଡିଜାୟାର କରୁଛନ୍ତି ମୋତେ ରାଜାବାଲା ଟ୍ରିଟ୍ ଦରକାର, କାହିଁକିନା ଆପଣଙ୍କ ରାଶି ହିଁ ସେଇଆ, ଆପଣଙ୍କ ନକ୍ଷତ୍ର ହିଁ ସେଇଆ ଆପଣଙ୍କୁ ଡାକିବ କି ମୁଁ ହାଇ ଅଥରିଟିରେ ରହିବି। ଯଦି ସମସ୍ତଙ୍କୁ 10ଟା ଜିନିଷ ମିଳୁଛି, ମୋତେ 11 ନମ୍ବର ଜିନିଷ ମଧ୍ୟ ମିଳୁ। ଠିକ୍ ଅଛି, ତ ସେଇ ପାୱାର, ସେଇ ପୋଜିସନ୍ ପାଇଁକିନା ଆପଣ ଅଛନ୍ତି କି ମୁଁ କେମିତି କରିବି କି ମୋତେ ଆଇଏଏସ୍ ପୋଷ୍ଟଟା ମିଳିଯିବ, ମୁଁ କେମିତି କରିବି କି ଏଇ ଝିଅଟିକୁ ମୁଁ ବାହା ହେଇପାରିବି, ମୁଁ କେମିତି କରିବି କି ମୋ ଛୁଆକୁ ମୁଁ ସବୁଠାରୁ ବେଷ୍ଟ ଲାଇଫ୍ ମୁଁ ଦେଇପାରିବି। ଗୋଟେ ଆପଣ ହାଇ ପ୍ରୋଫାଇଲ୍ ସବୁବେଳେ ଆପଣଙ୍କ ଥିଙ୍କିଂ ରିଫ୍ଲେକ୍ସନ୍ ହେଉଛି। ଆପଣଙ୍କ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ କାହାର ଗାଇଡ଼ାନ୍ସ ସିକ୍ କରୁଛନ୍ତି କି କିଛି ଗୋଟେ ଆପଣ ଲାଇଫ୍ରେ ପାଥ୍ ଖୋଜୁଛନ୍ତି କି ମୁଁ ଏମିତି କ'ଣ କରିବି କି ମୋତେ ଏ ଜିନିଷଟି ଆଚିଭ୍ ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ମହାଦେବଙ୍କ ତରଫରୁ କ'ଣ ଆପଣଙ୍କ ପାଇଁ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି overburdened, say no and release burden। ଆପଣ କେଉଁଠି ନା କେଉଁଠି ନିଜ ଉପରେ ବହୁତ ସାରା ପ୍ରେସର ଆଣି ଦେଉଛନ୍ତି କି ମୋତେ ମୋ ଲଭ୍ ଲାଇଫ୍ ବି ବେଷ୍ଟ କରିବାର ଅଛି, ମୋତେ ମୋ କ୍ୟାରିୟର ବେଷ୍ଟ କରିବାର ଅଛି, ମୋତେ ମୋ ଛୁଆଙ୍କ ଲାଇଫ୍ ବେଷ୍ଟ କରିବାର ଅଛି। କେଉଁଠି ନା କେଉଁଠି ଆପଣ ନିଜ ଭିତରେ ବହୁତ ହି ଆପଣ ବର୍ଡ଼ନ୍ ନେଇଯାଉଛନ୍ତି। ଆଣ୍ଡ ଏଠି ଭଗବାନଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି କି ଆପଣ ବହୁତ ସାରା ପ୍ରେସର ନେଇଯାଉଛନ୍ତି, ଯେଉଁଥିରେ କି ଆପଣ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି। ଏପଟେ ଲଭ୍ ଲାଇଫ୍ ବି ବେଷ୍ଟ ହେଇଯାଉ, ତାପରେ କ୍ୟାରିୟର ବି ବେଷ୍ଟ ହେଇଯାଉ, ଆପଣ ସବୁ ଫିଲ୍ଡ, ଆପଣଙ୍କ ରିଲେସନ୍ ଯେଉଁମାନେ ଆପଣଙ୍କ ସହିତ, ଆପଣଙ୍କ ମା ହୁଅନ୍ତୁ, ଆପଣଙ୍କ ବାପାଙ୍କ ପାଇଁ ବେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭାଇ ଭଉଣୀମାନଙ୍କ ପାଇଁ ବେଷ୍ଟ କରିବାକୁ ଚାହୁଁଛନ୍ତି, ସବୁ ଫିଲ୍ଡରେ ଆପଣ ବେଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ସେଥିପାଇଁ କିନା କ'ଣ ହେଉଛି ନା ଆପଣ ଓଭର ବର୍ଡ଼ନ୍ ଫିଲ୍ କରିଯାଉଛନ୍ତି, ଆପଣଙ୍କ ଉପରେ ବହୁତ ପ୍ରେସର ପଡ଼ିଯାଉଛି। ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି, ସତ କଥା। ଆପଣ ବାଇ ବର୍ଥ ସିଂହ ରାଶିର ଜନ୍ମ ହେଇଛନ୍ତି, କିନ୍ତୁ ସିଂହ ରାଶିର କ୍ୱାଲିଟି ହେଉଛି ସବୁ ଜିନିଷକୁ କ୍ୟାପଚର କରିନେବା ସବୁ, କାହିଁକିନା ଗୋଟେ ଏମ୍ପରର ସ୍ପିରିଟ୍ ତା ଭିତରେ ରିଫ୍ଲେକ୍ସନ୍ ହୁଏ, ମୋ ସିଂହାସନ ତଳେ ସବୁ ଥାଉ, ମୋ ପାଦ ପାଖରେ ସବୁ ଥାଉ। ଠିକ୍ ଅଛି, ଗୋଟେ କେଉଁଠି ନା କେଉଁଠି ଆରୋଗାନ୍ସର ମାଇଣ୍ଡସେଟ୍ ମଧ୍ୟ ଗୋଟେ ରିଫ୍ଲେକ୍ସନ୍ ହୁଏ, ପଜିଟିଭ୍। ଠିକ୍ ଅଛି, କେତେଟା ଜାଗାରେ ନେଗେଟିଭ୍ ଥାଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ପଜିଟିଭ୍ ଥାଏ କି ସେ ସମସ୍ତଙ୍କ ପାଇଁ ସବୁକିଛି କରିବାକୁ ଚାହାନ୍ତି। ତ କେଉଁଠି ନା କେଉଁଠି ଏଇ ଜିନିଷ ଆପଣଙ୍କ ପାଇଁ ଓଭର ବର୍ଡ଼ନ୍। ଗୋଟେ ପର୍ଟିକୁଲାର ଟାଇମ୍ ଡିସାଇଡ଼୍ କରନ୍ତୁ କି ଆପଣ ମଣିଷ ଗୋଟେ ଟାଇମ୍ରେ ସିଏ ଯେତେବେଳେ 25 ବର୍ଷରେ ପହଞ୍ଚୁଛି କି 40 ବର୍ଷରେ ପହଞ୍ଚୁଛି, ସେତେବେଳେ ତ ସମସ୍ତଙ୍କ ପାଇଁ ଆଉ ସବୁ କିଛି କରିପାରିବନି। ଆପଣ ନିଜ ଲାଇଫକୁ ଦେଖନ୍ତୁ କି ହଁ, ମୋର ଏଇ ବର୍ଷଟା ମୁଁ ୟା ପାଇଁ କରିଦେଲି କି ତା ପାଇଁ କରିଦେଲି କି ମୁଁ କରିବି, ଏଇଟା ମୋର କାମ, ଯଦି ୟାକୁ ବି ହେଲ୍ପ କରିବାକୁ ଭାବିବି, ଟ୍ରାଏ କରିବି, ଯଦି ହେଇଗଲା ତ ଭଲ କଥା, କିନ୍ତୁ ଓଭର ବର୍ଡ଼ନ୍ ଆପଣ ନିଜ ଉପରେ ନିଅନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଛି, କମ୍ପ୍ରମାଇଜ୍। ଠିକ୍ ଅଛି, କିଛିଟା ଜିନିଷ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନିହାତି ନିଜ ଲାଇଫ୍ରେ, ଅଦରୱାଇଜ୍ ଆପଣଙ୍କ ଜୀବନ ବହୁତ ହେକ୍ଟିକ୍ ହେଇଯିବ, ବହୁତ ପ୍ରୋବ୍ଲେମାଟିକ୍ ହେଇଯିବ। ଗୋଟେ ବାଟ ଖୋଜିବା, ବାଟ ଖୋଜିବାରେ ହିଁ ଆପଣଙ୍କର କେଉଁଠି ନା କେଉଁଠି ଲାଇଫ୍ ବିତିଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। କନ୍ୟା ରାଶି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼। ଆପଣ କେଉଁଠି ନା କେଉଁଠି ବର୍ତ୍ତମାନ ଷ୍ଟେଜ୍ରେ ଷ୍ଟକ୍ ହେଇଯାଇଛନ୍ତି। ଆପଣଙ୍କ ଜବ୍ରେ କୁହନ୍ତୁ, ଆପଣଙ୍କ ଲଭ୍ ରିଲେସନରେ କୁହନ୍ତୁ କି ଯେଉଁ ବି କେସ୍ରେ ହଉ, ଆପଣ କେଉଁଠି ଗୋଟେ ଅଟକି ଯାଇଛନ୍ତି, ଗୋଟେ ହୋଲ୍ଡରେ ଆପଣ ପଡ଼ିଯାଇଛନ୍ତି। ମେ ବି ଆପଣ ଲଭ୍ କରୁଛନ୍ତି, ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ବଟ୍ ପଡ଼ିଛନ୍ତି ତ ପଡ଼ିଛନ୍ତି, କିଛି ମୁଭମେଣ୍ଟ ହେଉନି। ଆପଣ କିଛି ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, କରୁଛନ୍ତି ତ କରୁଛନ୍ତି, କିଛି ମୁଭ୍ ହେଉନି। ଠିକ୍ ଅଛି, ଏମିତି ଗୋଟେ ପ୍ରକାର ଫିଲ୍ଡରେ ଆପଣ କୌଣସି ଜାଗାରେ ଆପଣ ଷ୍ଟକ୍ ହେଇକି ପଡ଼ିଯାଇଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଜଜମେଣ୍ଟ କାର୍ଡ଼, କି ଆପଣଙ୍କୁ ଲାଗୁଛି ହଁ, ମୁଁ ଚେଷ୍ଟା କରୁଛି, ଡେଫିନେଟଲି ମୋ ସହିତ ନ୍ୟାୟ ହେବ, ଚେଞ୍ଜ ହେବ, ଏବଂ ଆପଣ ୱେଟ୍ କରିଛନ୍ତି ଇମ୍ପେସେଣ୍ଟଲି କି ହେଇଯାଉ କାମଟା, ମୁଭମେଣ୍ଟ ହେଇଯାଉ, ମୁଁ ଏତେ ଏଫର୍ଟ ଦେଲିଣି, କ'ଣ ପାଇଁ ହେଉନି, କାହିଁକି ଚେଞ୍ଜ ହେଉନି? କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ ଟିକେ ଧୀରେ ଧୀରେ ମାନେ ଆପଣ ଡାଉନ୍ ଫିଲ୍ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆଞ୍ଜେଲିକ୍ ଗାଇଡାନ୍ସ ବା ଭଗବାନ ଶିବଙ୍କ ତରଫରୁ କ'ଣ ମେସେଜ ଆସୁଛି ଦେଖିଦେବା। Blessings of Shiva, good fortune। ଠିକ୍ ଅଛି, ବଢ଼ିଆ କାର୍ଡ଼। ଆପଣ ଯେମିତି ଦେଖନ୍ତୁ, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଲା, ଏଠି ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ବି ମିଳିଗଲା କି ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଶୀଘ୍ର ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ବର୍ଷିବାକୁ ଯାଉଛି। ଭଗବାନ ଶିବ ଆପଣଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି। ଆପଣଙ୍କର ଯେଉଁ କାମ ଅଟକି ଯାଇଥିଲା, ଜଜମେଣ୍ଟର କାର୍ଡ଼ ଆସିଥିଲା, ଜଜମେଣ୍ଟର କାର୍ଡ଼ ସବୁବେଳ ପାଇଁ ନ୍ୟାୟର କାର୍ଡ଼। ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁ ପ୍ରୋବ୍ଲେମରେ ଆପଣ ପଡ଼ିଥିଲେ, ଆପଣଙ୍କୁ ଲାଗୁଥିଲା ଆପଣଙ୍କ ଲଭ୍ ଲାଇଫ୍ ଅଟକି ଯାଇଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଅଟକି ଯାଇଛି, ଆପଣ ଘର କିଣିବାକୁ ଚାହୁଁଥିଲେ ଅଟକି ଯାଇଛି, ଆପଣ କୌଣସି ବିଜନେସ୍ କରିବାକୁ ଯାଉଥିଲେ ସବୁ ଜିନିଷ ରେଡ଼ି ହେଇଗଲା, ପୁଣି ପେଣ୍ଡିଂ ପଡ଼ିଗଲା, କିଛି ଜିନିଷ ଅଟକି ଗଲା ପରିକା ଆପଣଙ୍କୁ ଯେଉଁ ଫିଲ୍ ହେଉଥିଲା, ଆପଣଙ୍କ ଭିତରେ ଡେଫିନେଟଲି ଚେଞ୍ଜ ହେବ ବହୁତ ପଜିଟିଭ, କାହିଁକିନା ଲର୍ଡ଼ ଶିବଙ୍କର ବେନିଭୋଲେଣ୍ଟ ବ୍ଲେସିଂସ୍ ହେଲା, ମାନେ ଗୋଟେ ନରମ ଭାବ, ଗୋଟେ ସଫ୍ଟ କର୍ଣ୍ଣର ବାଲା ଭଗବାନଙ୍କର ଯେଉଁ ବ୍ଲେସିଂସ୍ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଆପଣ ଗୋଟେ ବହୁତ ବଢ଼ିଆ ପୋଜିସନରେ, ମାନେ ଭଗବାନ ଆପଣଙ୍କୁ ନିଜ ଛୁଆ ପରିକା ଯେମିତି ବ୍ଲେସିଂସ୍ ଦେବା କଥା, ସେମିତି ଆପଣଙ୍କୁ ବ୍ଲେସିଂସ୍ ଦେବାକୁ ଯାଉଛନ୍ତି। ଡିଭାଇନ୍ ଗ୍ରେସ୍ ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ସାରା ପଜିଟିଭ୍ ଭାଇବ୍ସ, ପଜିଟିଭ୍ ଜିନିଷ ଆପଣଙ୍କ ଲାଇଫରେ ମିଳିବାକୁ ଯାଉଛି। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା କି ଭଗବାନଙ୍କର ତ ବହୁତ ସାରା ବ୍ଲେସିଂସ୍ ମିଳିଗଲା, ଆପଣଙ୍କ ପେଣ୍ଡିଂ କାମ ଡେଫିନେଟଲି, କାହିଁକିନା ଦେଖନ୍ତୁ, ହ୍ୟାଙ୍ଗମ୍ୟାନ୍ ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ଯେଉଁଟାକି କର୍ମର ହିଁ ମୁଭମେଣ୍ଟର କାର୍ଡ଼। ଆପଣ କେଉଁଠି ନା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରେସ୍ ଥିଲେ କି ମୋ କାମ କାହିଁକି ମୁଭ୍ ହେଉନଥିଲା। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍। ଠିକ୍ ଅଛି, ପଜିଟିଭ୍ ଆଟିଟ୍ୟୁଡ଼ ମେଣ୍ଟେନ୍ କରନ୍ତୁ। ଭଗବାନଙ୍କର ବି ବ୍ଲେସିଂସ୍ ଅଛି। ସବୁ ଜିନିଷ ପ୍ରପର୍ ଟାଇମ୍ରେ ମିଳେ। କିଛିଟା ଜିନିଷ ଡିଲେ ହୁଏ ସତ କଥା, ବଟ୍ ଫାଇନାଲି ଜିନିଷଟିକୁ ଆଚିଭ୍ କରିଯିବା ହେଉଛି ବଡ଼ ଜିନିଷ। ଦେର ଆଏ ଦୁରୁସ୍ତ ଆଏ, ତ ସେହିପରି ହିଁ କିଛି। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ ଗୋଟେ ଟ୍ରାପ୍ରେ ଫସି ଯାଇଛନ୍ତି। ଆପଣଙ୍କୁ ଲାଗୁଛି କି ଏତେ ପ୍ରୋବ୍ଲେମର, ମାନେ ମେ ବି ଆପଣଙ୍କ ଲଭ୍ ଲାଇଫ୍ର ଟେନସନ୍ ହଉ, ଆପଣ ଫ୍ୟାମିଲିର ଟେନସନ୍ ହଉ, ଆପଣ କ୍ୟାରିୟରର ଟେନସନ୍ ହଉ, କୌଣସି ପ୍ରକାର ଟେନସନ୍ ଭିତରେ ଆପଣ ଘେରି ହେଇକି ରହିଥିବାର ଇଣ୍ଡିକେସନ୍ ରହୁଛି। ଆପଣ କେଉଁଠି ନା କେଉଁଠି ନିଜ ଲାଇଫ୍କୁ ବଞ୍ଚିବା ଆପଣ ଭୁଲିଗଲେଣି। ବହୁତ ହେକ୍ଟିକ୍ ରହୁଛି। ଗୋଟେ ସେଲିବ୍ରେସନ୍ କ'ଣ, ଗୋଟେ ହାପିନେସ୍ କ'ଣ, ଗୋଟେ ଆପଣ ଆକ୍ଚୁଆଲିରେ ତରସିଗଲେଣି। ପେଜ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଗଲା, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କହିବାକୁ ଗଲେ ଦିନେ ଛାଡ଼ି ଦିନେ, ଅଳ୍ପ ଦିନ ଗ୍ୟାପ୍ରେ, ଅଳ୍ପ ଦିନ ଗ୍ୟାପ୍ରେ ଆପଣ ଯେତେ ସଲ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ନୂଆ ନୂଆ ଟେନସନ୍ ବୁଷ୍ଟ ହେବାକୁ ଲାଗୁଛି। କେତେବେଳେ ଫ୍ୟାମିଲି ଟେନସନ୍ ପଳେଇଲା, କେତେବେଳେ କ୍ୟାରିୟର ଟେନସନ୍ ପଳେଇଲା, କେତେବେଳେ କ'ଣ ଆପଣ କହୁଛନ୍ତି ସେ କଥାକୁ ନେଇକି ପଜିଟିଭରେ କହୁଛନ୍ତି, ବେଳକୁ ଝଗଡ଼ା ଲାଗିଗଲାଣି। ଏହିପରି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଇଣ୍ଡିକେସନ୍ ରହିଛି। ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି delays, wait for the right time। ସବୁ ଜିନିଷର କିଛିଟା ପରଫେକ୍ଟ ଟାଇମ୍ ଥାଏ। ଗୋଟେ ଗଛଟେ ଉଠିବାକୁ ମଧ୍ୟ ଟାଇମ୍ ଲାଗେ, ଗୋଟେ ଫଳଟେ ଫଳିବାକୁ ମଧ୍ୟ ଟାଇମ୍ ଲାଗେ। ଏଠି ଆପଣଙ୍କ ପାଇଁ ଭଗବାନ ଶିବଙ୍କ ତରଫରୁ ଗାଇଡାନ୍ସ ଆସିଛି। ଡିଲେ ହେଉଛି ସେଇଟା ମାନେ ଯାହା ଜଣାପଡ଼ୁଛି ଆପଣଙ୍କ କଣ୍ଡିସନ୍, ଆପଣ ଯେଉଁ ଲାଇଫ୍ ଚାହୁଁଛନ୍ତି, ଆପଣଙ୍କ ଯେଉଁ ହାପିନେସ୍ ଚାହୁଁଛନ୍ତି, ଆପଣଙ୍କୁ ସୁଇଟେବଲ୍ ଲାଗୁନି। ଠିକ୍ ଅଛି କି ନାଇଁ, ମୁଁ ଏସବୁ ଜିନିଷ ଡିଜର୍ଭ କରୁନି, ମୁଁ ଏତେ ଏଫର୍ଟ ଦେଲି, ଏତେ ପରିଶ୍ରମ କଲି, ତଥାପି କ'ଣ ପାଇଁକିନା ମୋ ସହିତ ଏମିତି ହେଉଛି? କିନ୍ତୁ କେଉଁଠି ନା କେଉଁଠି ଭାଗ୍ୟରେ କିଛି ଜିନିଷ ଡିଲେରେ ଲେଖାଥିବା ମିଳିବା ଲେଖାଥାଏ। କିଛି ଜିନିଷ ଗୋଟେ ଲେଟ୍ରେ ମିଳିଲେ ମଧ୍ୟ କେତେଟା ଲାଭ ମିଳିଯାଏ। ମେ ବି ଆପଣ ବର୍ତ୍ତମାନ ବୁଝିପାରୁନାହାନ୍ତି, ବଟ୍ କିଛିଟା ଥାଏ। ଠିକ୍ ଅଛି, ଆପଣ ତାକୁ ଆର୍ଗ୍ୟୁମେଣ୍ଟ, ହଜାରେ ଆର୍ଗ୍ୟୁମେଣ୍ଟ କରନ୍ତୁ, ଆପଣ ତାକୁ କାଟିପାରିବେ ନାହିଁ ବା ହଜାରେ ଯାହା କଲେ ବି ଆପଣ କରିପାରିବେ ନାହିଁ। କିନ୍ତୁ ଏଠି କାର୍ଡ଼ ଆସିଛି ପେସେନ୍ସ ରଖନ୍ତୁ। ଡିଲେ ହେଉଛି, ସେଇଟା ଭଗବାନଙ୍କୁ ବି ଜଣା ଅଛି। ଆପଣଙ୍କ ଖୁସି ଡେରିରେ ମିଳୁଛି, ଆପଣଙ୍କ ହାପିନେସ୍ ଡେରିରେ ମିଳୁଛି, ବଟ୍ ମିଳିଯିବ। ଠିକ୍ ଅଛି, ଡିଲେ ଲେଖା ହେଇଛି, ଡିନାଏଡ୍ ଲେଖା ହେଇନି। ଠିକ୍ ଅଛି, ମିଳିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଫର୍ଟ ତ ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। If you believe, ଆପଣ ନିଜ ଉପରେ ଭରସା ରଖନ୍ତୁ, ଆପଣ ନିଜ ନିଜ କର୍ମ ଉପରେ ଭରସା ରଖନ୍ତୁ, ଆପଣଙ୍କ କାମ ଉପରେ ଭରସା ରଖନ୍ତୁ, ଆପଣଙ୍କୁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଆପଣଙ୍କର ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ ନୂଆ ବିଗିନିଂ କରିବାକୁ ଆପଣ ୱେଟ୍ କରିଛନ୍ତି। କ'ଣ ଗୋଟେ ଲାଇଫ୍ରେ ଏମିତି ଜିନିଷ କରିବି କି ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସିବ। ମେ ବି ଏମିତି ଗୋଟେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ଡୁଆଲ୍ ସେନ୍ସ ରହୁଛି କି ଯେଉଁଟାକି ମୋର ଲଭ୍ ଲାଇଫ୍କୁ ବି ପଜିଟିଭ୍ ରେଜଲ୍ଟ ଦେଇଦେବ, ପ୍ଲସ୍ ମୋ ଷ୍ଟାଟସ୍ ଆଣ୍ଡ ଷ୍ଟାଣ୍ଡାର୍ଡ଼ ମଧ୍ୟ ଇନକ୍ରିଜ୍ କରିଦେବ। କାହିଁକିନା ଆପଣଙ୍କର ଟୁ ଅଫ୍ କପ୍ସ ସହିତ ଏମ୍ପରର କାର୍ଡ଼ ଆସିଲା ଏବଂ ସେଭେନ୍ ଅଫ୍ କପ୍ସର କମ୍ବିନେସନ୍ ହେଇଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମେ ବି ମ୍ୟାରେଡ୍ ହେଇଥାଇପାରନ୍ତି, ଅନମ୍ୟାରେଡ୍ ହେଇଥାଇପାରନ୍ତି, ଲଭ୍ ରିଲେସନ୍ରେ ଥାଇପାରନ୍ତି, ଆପଣ ଜଣେ ଫ୍ୟାମିଲି ପର୍ସନ୍ ହେଇଥାଇପାରନ୍ତି। ବଟ୍ ଆପଣଙ୍କ କାର୍ଡ଼ ଏଠି ଇଣ୍ଡିକେଟ୍ କରୁଛି କି ଆପଣ ଏମିତି କିଛି କରିବାକୁ ଚାହୁଁଛନ୍ତି ନିଜ ଜୀବନରେ। ମେ ବି ଆପଣ ଜବ୍ରେ ଥାଇପାରନ୍ତି, ବଟ୍ ଏମିତି ଜବ୍ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ବା ଏମିତି ଗୋଟେ ଜବ୍କୁ ସୁଇଚ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ଲଭ୍ଡ ୱାନ୍ ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ହୁଅନ୍ତୁ, ଆପଣଙ୍କ ଉପରେ ଖୁସି ହେବ। ଠିକ୍ ଅଛି, ତା ସହିତ ଏମିତି ବି ନ ହଉ କି ଖାଲି ଆପଣଙ୍କ ଫ୍ୟାମିଲି ଖୁସି ହେଇଯିବ, ଆପଣଙ୍କ ଗର୍ଲଫ୍ରେଣ୍ଡ ଖୁସି ହେଇଯିବ, ଆପଣଙ୍କ ବୟଫ୍ରେଣ୍ଡ ଖୁସି ହେଇଯିବ, ଆପଣଙ୍କ ହଜବେଣ୍ଡ ଖୁସି ହେଇଯିବ ବା ୱାଇଫ୍ ଖୁସି ହେଇଯିବେ, କିନ୍ତୁ ଆପଣଙ୍କ ନିଜ ଇଗୋ ସାଟିସ୍ଫାଏ କଲା ପରିକା ଆପଣ କିଛି ଜିନିଷ ନିଜ ଲାଇଫ୍ରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ଲାଇଫ୍ରେ ଆଚିଭ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ବା ମହାଦେବଙ୍କ ତରଫରୁ କ'ଣ ଦେଖିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି embrace forgiveness and embrace of positivity। ଠିକ୍ ଅଛି, ନିଜ ଭିତରେ କ୍ଷମାର ଗୋଟେ ଆଟିଟ୍ୟୁଡ଼ ଡେଭଲପ୍ କରନ୍ତୁ, ନିଜ ଭିତରେ ଗୋଟେ ପଜିଟିଭନେସ୍ର ଡେଭଲପ୍ କରନ୍ତୁ। ଆପଣଙ୍କୁ କିଏ ପଦଟେ କହିଦେଲା, ଆପଣ ତାକୁ ଇଏ କରିଦେଲେ, ମୋତେ କାହିଁ ତୁ କହିଲୁ, ଏମିତି କରନ୍ତୁ ନାହିଁ। ନିଜ ଭିତରେ ଗୋଟେ, କାହିଁକିନା ମେ ବି ଆପଣଙ୍କୁ କୌଣସି ପଜିଟିଭ୍ ଥିଙ୍କିଂରେ ଆପଣଙ୍କୁ କିଏ କହିଥାଇ ପାରନ୍ତି। ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ମେଣ୍ଟେନ୍ କରିବାକୁ ଆପଣଙ୍କୁ ଏଠି ଗାଇଡାନ୍ସ ଆସୁଛି। ଆପଣ ଯେତେ ପର୍ସିଭରାନ୍ସ ହେଇକି ଶୁଣିବା ପାଇଁ ଚାହିଁବେ ସେତେ, କାହିଁକିନା ମଣିଷ 10ଟା ମଣିଷଙ୍କ ସହିତ କଣ୍ଟାକ୍ଟରେ ଆସିଲେ ସିଏ 10ଟା ପଏଣ୍ଟ ଶିଖିଥାଏ, 10ଟା ନୂଆ ଜିନିଷ ଶିଖିଥାଏ କି ମୋତେ ମୋ ଜୀବନରେ ଏଇ ଲୋକଠୁ ଏଇ ଜିନିଷ ଶିଖିକି ଆଗକୁ ବଢ଼ିବାର ଅଛି, ଏଇ ଜିନିଷଠୁ ଏଇ ଲୋକଠୁ ଏଇ ଜିନିଷ ମୋର ଶିଖିବାର ନାହିଁ, ଏଇ ଜିନିଷ ମୁଁ ମୋ ଜୀବନରେ କେବେ କରିବି ନାହିଁ। ଆପଣଙ୍କ ଭିତରେ ଗୋଟେ ଅବଜର୍ଭ କରିବା ଗୋଟେ କାପାସିଟିକୁ ଡେଭଲପ୍ କରିବାକୁ ଭଗବାନ ଏଠି ଚାହୁଁଛନ୍ତି। ଫର୍ଗିଭନେସ୍ ଏବଂ ପିସଫୁଲ୍ ଗୋଟେ ଆଟିଟ୍ୟୁଡ଼ ଆପଣ ନିଜ ଭିତରେ ଡେଭଲପ୍ କରାନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଗାଇଡାନ୍ସ ଆସିଛି। Remain positive, positive attitude maintain କରନ୍ତୁ, ଗୋଟେ ଫର୍ଗିଭନେସ୍, କ୍ଷମା କରିବା ଗୋଟେ ଆଟିଟ୍ୟୁଡ଼ ମେଣ୍ଟେନ୍ କରନ୍ତୁ ଏବଂ ଅନ୍ୟ ଭିତରେ କ'ଣ କ୍ୱାଲିଟି ଅଛି, କେଉଁ ଗୁଡ୍ କ୍ୱାଲିଟି ଅଛି, ଆପଣ ନିଜ ଲାଇଫ୍ରେ ତାକୁ ଆଡ଼୍ କରିପାରିବେ ନିଜ ବେଷ୍ଟ ପାଇବା ପାଇଁ। କ'ଣ ଖରାପ କ୍ୱାଲିଟି ଅଛି କି ଆପଣଙ୍କ ଭିତରେ ମେ ବି ସେ ଖରାପ କ୍ୱାଲିଟି ଅଛି, ଆପଣ ତାକୁ କାଢ଼ିପାରିବେ। କାହିଁକିନା ଆପଣ ସାମ୍ନାରେ ଦେଖୁଥିବେ ଜଣେ ଲୋକ ମଦ ପିଉଛି, ମଦ ପିଇବା ଯୋଗୁଁ ତା ଲାଇଫଟା ସ୍ପଏଲ୍ ହେଇଗଲା, ତା କ୍ୟାରିୟର ବର୍ବାଦ ହେଇଗଲା ଏବଂ ତା ଫ୍ୟାମିଲି କେଉଁଠି ନା କେଉଁଠି ଡିଷ୍ଟ୍ରୟ ହେଇଗଲା। ଆପଣ ସେଇ ଜିନିଷଟିକୁ ନିଜ ଭିତରେ ହିଁ ଆପଣ ଫ୍ଲୋ କରିପାରିବେ କି ମୋ ଲାଇଫ୍ରେ ଏଇ ଜିନିଷ ତକ କରିବାର ନାହିଁ। କାହିଁକିନା ଆପଣ କେଉଁଠି ନା କେଉଁଠି ନିଜ ଲଭ୍ଡ ୱାନ୍କୁ ନେଇକି ୱରିଡ୍ ଥାଆନ୍ତି, ନିଜ କ୍ୟାରିୟରକୁ ନେଇକି ଆପଣ ୱରିଡ୍ ଥାଆନ୍ତି। ତ ସେଇ ସବୁ ଜିନିଷ ସେଟଅପ୍ କରିବା ପାଇଁ ଭଗବାନଙ୍କ ତରଫରୁ ମେସେଜ ଆସିଲା କି ଆପଣଙ୍କ ଭିତରେ ଗୋଟେ ପିସଫୁଲ୍ ରିଜଲ୍ୟୁସନର ନେଚର ରଖନ୍ତୁ, ଫର୍ଗିଭନେସ୍ର ନେଚର ରଖନ୍ତୁ, ଗୋଟେ ଅବଜର୍ଭାଣ୍ଟର ନେଚର ରଖନ୍ତୁ। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି। ଧନୁ ରାଶି, ଆପଣଙ୍କ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କୌଣସି ଜିନିଷ ପାଇଁ ଆପଣ ଟିକେ ମନ ଦୁଃଖ ଅଛି କିଛି ଗୋଟେ, ଆପଣ ଏ ଷ୍ଟେଜ୍ରେ ବର୍ତ୍ତମାନ ଠିଆ ହେଇଛନ୍ତି କି ଆପଣଙ୍କୁ ଗୋଟେ ଗାଇଡାନ୍ସ ଦରକାର ହେଉଛି। ଆପଣଙ୍କର କିଛି ଜିନିଷ ଏଣ୍ଡ ହେଉଛି, କିଛି ଜିନିଷ ବିଗିନିଂ ହେଉଛି। ସତ କଥା, କୌଣସି ଦୁଃଖ ସରୁଛି ସରୁଛି, ପୁଣି ଦେଖିଲା ବେଳକୁ ଆଉ ଗୋଟେ ଦୁଃଖ ବିଗିନିଂ ହେଇଯାଉଛି। କୌଣସି ପ୍ରକାର ଏମିତି ଫିଲିଙ୍ଗସ୍ ଆପଣଙ୍କ ଭିତରେ ଡେଭଲପ୍ ହେବାର ଇଣ୍ଡିକେସନ୍ ଆସୁଛି। ଆପଣ ଜାଣିପାରୁନାହାନ୍ତି ମୋତେ ବର୍ତ୍ତମାନ ଷ୍ଟେଜ୍ରେ କ'ଣ କରିବା ଦରକାର, କାହାଠାରୁ ମୁଁ ପ୍ରଫେସନାଲ ହେଲ୍ପ ନେଇଯିବି, ହେଲେ ମୋତେ ହେଲ୍ପ କରିବ କିଏ? ଠିକ୍ ଅଛି, କାହାର ସିଏ ବି ମୋତେ ପଜିଟିଭରେ ହେଲ୍ପ କାହିଁକି କରିବ? ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ଭିତରେ ଡେଭଲପ୍ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣଙ୍କ ଲାଇଫ୍ ବି କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି ଆପଣ ବର୍ତ୍ତମାନ ଷ୍ଟକ୍ ହେଇଗଲେଣି କି ମୁଁ କ'ଣ କରିବି, କ'ଣ ନାହିଁ, କରିବାଟା ଠିକ୍ ହେବ ନା ନାହିଁ, ଏମିତି କୌଣସି ପ୍ରକାର ଆପଣଙ୍କ ପାଇଁ ଫିଲିଙ୍ଗସ୍ ଆସୁଛି। ଆପଣଙ୍କ ପାଇଁ ଦେଖିନେବା କ'ଣ କାର୍ଡ଼ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବୁଲ୍ ନନ୍ଦୀ। ଠିକ୍ ଅଛି, ଆପଣ ଯେମିତି ଗୋଟେ ବୁଲ୍ ମାନେ ସିଏ କେତେ ଭାଓଲେଣ୍ଟ ଥାଏ, କେତେ ମାନେ ଆଗ୍ରେସିଭ୍ ଥାଏ, କିନ୍ତୁ ଯେତେବେଳେ ସିଏ ଭଗବାନ ଶିବଙ୍କର କଣ୍ଟାକ୍ଟରେ ଆସୁଛି, ସେତେବେଳେ ସବୁକିଛି ତା ଲାଇଫ୍ରେ ନରମ ହେଇଯାଏ, ସବୁକିଛି ତା ଲାଇଫ୍ରେ ଗୋଟେ ସ୍ପିରିଚୁଆଲ୍ କନଭର୍ଟ ହେଇଯାଏ। ଠିକ୍ ଅଛି, ତ ଆପଣଙ୍କୁ ବି ସେମିତି କେଉଁଠି ନା କେଉଁଠି ଭଗବାନ କରିବାକୁ ଇଣ୍ଡିକେସନ୍। ଆପଣ ଆଗ୍ରେସିଭ୍ ହେଇଯିବା, ଗୋଟେ କିଛି ଗୋଟେ ଭୁଲ ଡିସିଜନ୍ ନେଇଯିବ, ଗୋଟେ ପିସଫୁଲି ବସିକି ଭାବନ୍ତୁ। କାହିଁକିନା ଯେମିତି ନନ୍ଦୀଙ୍କ ପାଇଁ ଭଗବାନ ମହାଦେବ ଯେମିତି କାମ କରନ୍ତି, ବର୍ତ୍ତମାନ ଆପଣଙ୍କ ଲାଇଫରେ ସେଇ ଜିନିଷ କିଛି ଦରକାର ହେଉଛି। ତ ଡେଫିନେଟଲି କାହାର ଗାଇଡାନ୍ସ ନେଇଯାଆନ୍ତୁ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫରେ ଗାଇଡାନ୍ସ ଦରକାର, କାହାର ଆଶୀର୍ବାଦ ଦରକାର। ଟିକେ ଆପଣ ସ୍ପିରିଚୁଆଲ ଲାଇନ୍ ପଟେ ଯାଆନ୍ତୁ, କାହିଁକିନା ଗୋଟେ ବୁଲ୍ ମଧ୍ୟ ସିଏ ଯେତେବେଳେ ସ୍ପିରିଚୁଆଲି କନଭର୍ଟ ହେଇଗଲା, ଗୋଟେ ମାନେ ନନ୍ଦୀ ରୂପରେ ସିଏ ଯେତେବେଳେ ପରିଚିତ ପାଇଲା, ପୁରା ବ୍ରହ୍ମାଣ୍ଡ ତାଙ୍କୁ ପୂଜା କରିବା ଷ୍ଟାର୍ଟ କଲା। ଆପଣ ଯେତେବେଳେ ସ୍ପିରିଚୁଆଲ ୱାର୍ଲଡ ପ୍ରତି କନଭର୍ଟ ହେଇଯିବେ, ଗୋଟେ ଗୁରୁଙ୍କ ପ୍ରତି ସମର୍ପଣ ଭାବ ରଖିକିନା ଆପଣ ଯେତେବେଳେ ନିଜ ଲାଇଫରେ ଆଗକୁ ବଢ଼ିବେ, ଆପଣଙ୍କୁ ମଧ୍ୟ ସେଇ ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଭଗବାନ ମହାଦେବଙ୍କ ତରଫରୁ ଆନ୍ସର ରହିଛି। ନିଜ ବୋଲ୍ଡ ନେଚରକୁ ଏମିତି କରିଦିଅନ୍ତୁ କି ନନ୍ଦୀଙ୍କ ପରିକା ଆପଣ ମଧ୍ୟ ପୁରା ଦୁନିଆରେ ପରିଚୟ ପାଇବେ। ଏବଂ ଡେଫିନେଟଲି ଆପଣଙ୍କୁ କାହାର ଗାଇଡାନ୍ସ ଦରକାର ହେଉଛି, କୌଣସି ଗୁରୁଙ୍କର ଗାଇଡାନ୍ସ ଦରକାର ହେଉଛି, ଆପଣ ମେଡିଟେସନ୍ କରିପାରନ୍ତି, ଭଗବାନଙ୍କୁ ଧ୍ୟାନ କରିପାରନ୍ତି, କାହିଁକିନା ଭଗବାନଙ୍କ ଠାରୁ ବଡ଼ ଗୁରୁ କେହି ନଥାନ୍ତି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, କ'ଣ ଆପଣଙ୍କୁ ମେସେଜ, ୟୁନିଭର୍ସ କ'ଣ ଆପଣଙ୍କୁ ମେସେଜ ଦେବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "If you believe". ଠିକ୍ ଅଛି, ଆପଣଙ୍କର ସେମିତି ହିଁ କାର୍ଡ଼ ଆସିଲା କି "If you believe". ଆପଣ ଭରସା କରୁଛନ୍ତି, ଆପଣ କାହାକୁ ଗୁରୁ ମାନିଲେ ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ଯଦି ରଖିବେ ତେବେ ଯାଇକି ଆପଣଙ୍କର, କାହିଁକିନା ବେଳେବେଳେ ଥାଏ କି ଜଣେ ଜଣେ ଲୋକ ଗୁରୁ ମାନି ନିଅନ୍ତି, ଏ କ'ଣ କହୁଛି, ନିଜ ଲାଇଫ୍ରେ ତ ସକ୍ସେସ୍ ମିଳିଲାନି, ମୋତେ ଆସିକିନା ଟିପ୍ସ ଦେଉଛି। ସେମିତି କରନ୍ତୁ ନାହିଁ। ଠିକ୍ ଅଛି, ମହାଦେବ ବି ନିଜେ ମଶାଣିରେ ରହୁଥିଲେ, ବଟ୍ 100ଟା ଲୋକଙ୍କୁ ସେ ଉଦ୍ଧାର, 100ଟା କ'ଣ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ କଥାରେ ପରିଚାଳିତ ହେଉଛି। ତ ସେ ଗୁରୁଙ୍କର ରୋଲ୍ ଅଲଗା ହିଁ ଥାଏ ମଣିଷ ଜୀବନରେ। ଆପଣ ଭାବନ୍ତୁନି, ନାଇଁ, ମୋ ଗୁରୁ ତ ପାଇନି, ମୁଁ କ'ଣ କରିପାରିବି। ଏମିତି ମାଇଣ୍ଡସେଟ୍ ନ ରଖିବା ପାଇଁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆମେ ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ୱାନ୍ସ ପରେ ଆପଣଙ୍କର ଟେମ୍ପରେନ୍ସ କାର୍ଡ଼ ଆସିଛି। ଆପଣ କେଉଁଠି ନା କେଉଁଠି ଏମିତି ଫିଲ୍ ହେଉଛି କି ଆପଣ ମନି ୱାଇଜ୍, ଫିଜିକାଲି ୱାଇଜ୍ ବହୁତ ୱିକ୍ ବର୍ତ୍ତମାନ ଆପଣଙ୍କୁ ଫିଲ୍ ହେଉଛି। ବହୁତ ଆପଣ ବର୍ତ୍ତମାନ ଲାଇଫରେ ଟାୟାର୍ଡ଼ ଫିଲ୍ କରୁଛନ୍ତି। କିଛି କିଛି କରିବାକୁ ଆପଣଙ୍କ ମନରେ ମେ ବି ଇଚ୍ଛା ହେଉନି। କ'ଣ କରିବି ୟାର, ମାନେ ଏକ ତ ପଇସା ନାହିଁ, ମୋ ଭିତରେ ବି ଆଉ ବଳ ନାହିଁ କି ମୁଁ ଯାଇକି ଖଟି ପାରିବି କି ଇଏ କରିପାରିବି। ଇମୋସନାଲ୍ ମଧ୍ୟ ଆପଣ ୱିକ୍ ରହିବାର ଚାନ୍ସେସ୍ ରହୁଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଚେଞ୍ଜେସ୍କୁ ମାର୍କ କରେ। କି ପ୍ରକାର ଚେଞ୍ଜେସ୍ ନା ଟେମ୍ପରେନ୍ସ ବାଲା ଚେଞ୍ଜେସ୍। ଟେମ୍ପରେନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ଆପଣ କୌଣସି ପ୍ରକାର କ୍ରସ୍ ରୋଡ୍ ଟାଇପ୍ର ସିଚୁଏସନ୍ ଆପଣ ଫେସ୍ କରିଛନ୍ତି। ଠିକ୍ ଅଛି, ମାନେ କିଛି ଗୋଟେ ଦ୍ୱନ୍ଦ୍ୱ ଥିଲା କି ଆପଣ ହାଉସ୍ ୱାଇଫ୍ ହେବେ ନା ଜବ୍କୁ ବାଛିବେ। ହେଲା, ଆପଣ ବହୁତ ଏଫର୍ଟ ଲଗେଇଦେଲେ ଦୁଇଟାକ ହ୍ୟାଣ୍ଡେଲ୍ କରିବାକୁ। ହାଉସ୍ ୱାଇଫ୍ ହେଇକିନା ବି ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦେବି। ଆପଣଙ୍କୁ ଲାଗିଲା କି ମୁଁ ହାଉସ୍ ୱାଇଫ୍ ହେଇକିନା ବି ମୋ ଘର କାମ ସକାଳୁ ସାରିଦେବି, ତାପରେ ଯିବି ମୁଁ ଅଫିସ୍ କାମ କରିବି। କିନ୍ତୁ କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ଗୋଟେ ଟାୟାର୍ଡ଼ ଷ୍ଟେଜ୍ରେ ଠିଆ ହେଲେଣି। ମେ ବି ଆପଣ ମେଲ୍ ହେଇଥାଇ ପାରନ୍ତି, ଫିମେଲ୍ ହେଇଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଉପରେ କୌଣସି ପ୍ରକାର ଜିନିଷ, ଦୁଇଟା ପ୍ରକାର ଜିନିଷ ଆପଣଙ୍କୁ ସମ୍ଭାଳିବାକୁ ପଡ଼ୁଛି। ଠିକ୍ ଅଛି, ତ ଏମିତି ଗୋଟେ ଡୁଆଲ ସିଚୁଏସନ୍, ଗୋଟେ କ୍ରସ୍ ରୋଡ୍ ବାଲା ସିଚୁଏସନ୍ ଆପଣଙ୍କୁ ଫେସ୍ କରିଛନ୍ତି ଇଏରେ। ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ ଆସୁଛି ଡମ୍ବ୍ରୁ ବା ଚେଞ୍ଜ। ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଚେଞ୍ଜେସ୍ ଖୁବ୍ ଶୀଘ୍ର ଆସିବ। ଡମ୍ବ୍ରୁ ଗୋଟେ ଯେତେବେଳେ ବାଜେ, ସେ ଯେଉଁ ନାଦଟି ହୁଏ, ଗୋଟେ ଅଲଗା ପ୍ରକାର ଭାଇବ୍ରେସନ୍ ଷ୍ଟାର୍ଟ ହୁଏ। ତା ସେଇଟା ଯେତେବେଳେ ସେଇଟା ମଧ୍ୟ ଟ୍ୟାରୋ କାର୍ଡ଼ରେ ଟେମ୍ପରେନ୍ସ କାର୍ଡ଼ ସହିତ ମଧ୍ୟ ଆସୋସିଏଟ୍ ଆପଣ କରିପାରିବେ। ଗୋଟେ ଯେଉଁ ଜିନିଷ ଆପଣ ବର୍ତ୍ତମାନ ସୁଦ୍ଧା ଡିସବାଲାନ୍ସ ହେଉଥିଲା, ଯେଉଁ ଜିନିଷ ଆପଣଙ୍କ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ବାଲା ଆପଣଙ୍କୁ ଦେଇ ଦେଇଥିଲା କି ଆପଣ ମେଣ୍ଟାଲି ଟାୟାର୍ଡ଼ ହେଇଯିବେ, ଗୋଟେ ଫିଜିକାଲି ଟାୟାର୍ଡ଼ ହେଇଯିବେ, ଗୋଟେ ମନି ୱାଇଜ୍ ଟାୟାର୍ଡ଼ ହେଇଯିବେ, ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କଲା। ମୁଁ ଜାଣିଛି ଆପଣଙ୍କ ଆଞ୍ଜେଲ୍ସ ମାନେ ଗାଇଡାନ୍ସ ଦେଲେ କି ମୁଁ ଜାଣେ, ଆମେମାନେ ଜାଣିଛୁ କି ଆପଣ ଗୋଟେ କ୍ରସ୍ ରୋଡ଼ର ସିଚୁଏସନ୍ରେ ଠିଆ ହେଇଛନ୍ତି। କିନ୍ତୁ ଟେମ୍ପରେନ୍ସ କାର୍ଡ଼ ଏଇଟା ମଧ୍ୟ ଇଣ୍ଡିକେଟ୍ କରେ, ଯେତେବେଳେ ଆପଣ କ୍ରସ୍ ରୋଡ଼ରେ ଠିଆ ହେଉଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ କାମରେ ଅଛନ୍ତି, ମେନ୍ ହେଇଥାଇ ପାରନ୍ତି, କାମରେ ଅଛନ୍ତି, ପ୍ଲସ୍ ଆପଣଙ୍କୁ ଘରର ଏଣ୍ଟାୟାର ରେସ୍ପନ୍ସିବିଲିଟି ସମ୍ଭାଳିବାକୁ ପଡ଼ୁଛି, କ'ଣ କରିବେ ଜାଣିପାରୁନାହାନ୍ତି। ନିଜ ମନରୁ ସେତେବେଳେ ମଧ୍ୟ କିଛିଟା ଜିନିଷ ଆସେ କି ନାଇଁ, ମୁଁ ଏଇଆ କରିଲେ ଚଳିବ କି ମୋତେ ଏଇ ଜିନିଷ ଆଗକୁ କଣ୍ଟିନ୍ୟୁ କରିବାର ଅଛି, କାହିଁକିନା ମୋ ଫ୍ୟାମିଲି ଖୁସି ରହିବ। ତ ଟେମ୍ପରେନ୍ସ କାର୍ଡ଼ ସେଇ ଜିନିଷ ହିଁ ଇଣ୍ଡିକେଟ୍ କରେ। ଆପଣ ନିଜ ମନ କଥା ଶୁଣନ୍ତୁ। ଡମ୍ବ୍ରୁ କାର୍ଡ଼ ଇଣ୍ଡିକେଟ୍ କଲା ଆପଣଙ୍କର ଖୁବ୍ ଶୀଘ୍ର ଗୋଟେ ପଜିଟିଭ୍ ଚେଞ୍ଜ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି, ଆଞ୍ଜେଲ୍ସ ମାନେ ୟୁନିଭର୍ସ ତରଫରୁ କ'ଣ ଆପଣଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି। ଅନଲାଇକଲି, ଠିକ୍ ଅଛି, ଆପଣ ଯେମିତି ଭାବୁଛନ୍ତି ସବୁ ଜିନିଷ ବିଗିଡ଼ିଯିବ, ସବୁ ଜିନିଷ ଓଲଟିଯିବ, ସବୁ ଜିନିଷ ଧ୍ୱଂସ ହେଇଯିବ, ସେମିତି କିଛି ହେବନି। ଠିକ୍ ଅଛି, କିଛି ଖରାପ କଣ୍ଡିସନ୍ ହେବନି। ଆପଣ ନିଜ ଉପରେ ବିଲିଭ୍ ରଖନ୍ତୁ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ ଏବଂ କ'ଣ ରହିବ ମହାଦେବଙ୍କର ମେସେଜ କୁମ୍ଭ ରାଶିମାନଙ୍କ ପାଇଁ। ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନ ବର୍ତ୍ତମାନ ବହୁତ ଦୁଃଖ ଅଛି କୌଣସି ଜିନିଷକୁ ନେଇକିନା। ଆପଣ ମେ ବି ନିଜ କ୍ୟାରିୟରରେ ବହୁତ କିଛି କୁହନ୍ତି, କୁମ୍ଭ ରାଶି ବାଲା ହିଁ ସବୁଠାରୁ ରାଶିମାନଙ୍କ ଭିତରେ ଖୁସିବାଲା ରାଶି। ସେମାନେ ଛୋଟ ଛୋଟ ଦୁଃଖରେ ମଧ୍ୟ ସେମାନେ ଖୁସି ଏକ୍ସପ୍ଲୋର କରିଦିଅନ୍ତି। ଏଇ ପ୍ରକାର କିଛି ତାଙ୍କ ପାଇଁ ସେଣ୍ଟେନ୍ସ ୟୁଜ୍ କରାଯାଏ। ବଟ୍ ଏ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ଯେତିକି, କାହିଁକିନା ସିକ୍ସ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଅନୁସାରେ ଏଫର୍ଟ ଦେଇଥିଲେ, ସେଇ ଅନୁସାରେ ମେ ବି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ସେତିକି ମିଳିଲା ନାହିଁ। ତା ସହିତ ଫୁଲ୍ କାର୍ଡ଼ ବି ଆସିଗଲା। ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ସବୁବେଳେ ପାଇଁ ଗୋଟେ ନୂଆ ଜିନିଷ ଏକ୍ସପ୍ଲୋର କରିବା ମାଇଣ୍ଡ ସେଟ୍ରେ ଥାଆନ୍ତି। ଗୋଟେ ସବୁ ଜିନିଷ ନୂଆରେ, ହଁ ଠିକ୍ ଅଛି, ମୁଁ ଷ୍ଟୁଡେଣ୍ଟ ଅଛି, ଜବ୍ କରିକି ଦେଖିବା କ'ଣ ଏଇଟା କେମିତି ଫିଲ୍ ହେଉଛି। ମୁଁ ଜବ୍ରେ ଅଛି, ଗୋଟେ ବିଜନେସ୍ କରିକି ଦେଖିବା ମୋତେ କେମିତି ଫିଲ୍ ହେଉଛି। କେଉଁଠି ନା କେଉଁଠି ଏଇଟା ଆପଣଙ୍କୁ ଗୋଟେ, କାହିଁକିନା ଫୁଲ୍ର ଜର୍ଣ୍ଣି ଆପଣ ଗୋଟେ ଷ୍ଟାର୍ଟ କରିଦେଉଛନ୍ତି। ଆପଣ ଫୁଲ୍ର ଜର୍ଣ୍ଣି ସେତେବେଳେ ସକ୍ସେସଫୁଲ୍ ହେବ ଯେତେବେଳେ ଆପଣ ଗୋଟେ ଗାଇଡ଼ାନ୍ସ ନେଇଯିବେ, ଠିକ୍ ଅଛି। ଗୋଟେ କାହାର ହାତ ଆପଣଙ୍କ ଉପରେ ରହିବ। ଆପଣ ନିଜ ଲାଇଫ୍ରେ କୁମ୍ଭ ରାଶି ବାଲା ସବୁ ଜିନିଷକୁ ଏକ୍ସପ୍ଲୋର କରିବାକୁ ଚାହାନ୍ତି, କାହିଁକିନା ସେ ଜାଣିଛନ୍ତି, ହଁ, ମୁଁ ଏ ପ୍ରୋବ୍ଲେମରୁ ରିକଭରି କରି ଆଣିବି। ବଟ୍ ସେ ରିକଭରି ପାଇଁକିନା ବି ଟାଇମ୍ ଲାଗେ। ଆପଣଙ୍କ ପାଇଁ ଦେଖିଦେବା ମହାଦେବଙ୍କ ତରଫରୁ କ'ଣ ମେସେଜ ରହିଛି ବା ଗାଇଡାନ୍ସ ରହିଛି। Over burden, say no and relax burden. ଠିକ୍ ଅଛି, ଆପଣ ଓଭର ବର୍ଡନ୍ କେଉଁଠି ନା କେଉଁଠି ହେଇଯାଉଛନ୍ତି, ନିଜ ଉପରେ ହେଭି ପ୍ରେସର ନେଇଯାଉଛନ୍ତି। ଆପଣଙ୍କୁ କିଛି ନା କିଛି ଜିନିଷ ରିଲାକ୍ସେସନ୍ କରିବାକୁ ପଡ଼ିବ। କିଛିଟା ଜିନିଷ ଆପଣ କହିବେ ମୁଁ 10ଟା ଷ୍ଟାର୍ଟଅପ୍ ଖୋଲିକି ବସିବି, ପସିବଲ୍ କି? ଆପଣ ଯେତିକି ସମ୍ଭାଳି ପାରିବେ ସେତିକି ଓପନ୍ କରନ୍ତୁ। ଜଣେ ଜଣେ ଲୋକ ଥାଆନ୍ତି, ଚାରି ପାଞ୍ଚଟା ରିଲେସନରେ ଥିବେ, କ'ଣ ନା ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ହେଇଗଲା, କେମିତି ଚଳିବ ସେ ଜିନିଷ? ଠିକ୍ ଅଛି, ମଲ୍ଟିପଲ୍ସ ଜିନିଷ ହାତକୁ ନେବା, ମୁଁ ଭାଇକି ବି ଖୁସି କରିଦେବି, ଭଉଣୀକି ବି ଖୁସି କରିଦେବି, ଦାଦାକୁ ବି ଖୁସି କରିଦେବି, ଖୁଡ଼ିକୁ ବି ଖୁସି କରିଦେବି। ଓଭର ବର୍ଡନ୍ ଆପଣ କେଉଁଠି ନା କେଉଁଠି ନିଜ ଉପରେ ନେଇଯାଉଛନ୍ତି। ଯାହା ଗାଇଡାନ୍ସ ଆସୁଛି ଆପଣଙ୍କ ପାଇଁ, ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଲା, choose a new direction. ଠିକ୍ ଅଛି, ଆପଣ ଯେଉଁ ଡିରେକ୍ସନରେ ଯାଉଛନ୍ତି, ଯେଉଁ ଫୁଲ୍ର ଜର୍ଣ୍ଣିରେ, ଫୁଲ୍ର ଜର୍ଣ୍ଣି ସବୁବେଳେ ପାଇଁ ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣିକୁ ଇଣ୍ଡିକେଟ୍ କରେ, ସେ ଫୁଲ୍ର ଜର୍ଣ୍ଣିରେ ଠିକ୍ ନୁହେଁ ଆପଣଙ୍କ ପାଇଁ। ବର୍ତ୍ତମାନ ଦେଖିବା ଆମେ ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମୀନ ରାଶି, ଆପଣଙ୍କ Two of Pentacles, Page of ୱାନ୍ସର card ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣ ବହୁତ ମନରୁ, ଆପଣଙ୍କ ଆତ୍ମାରୁ ବାଧିଲା ପରିକା ଆପଣଙ୍କ ସହିତ କୌଣସି ପ୍ରକାର ଇନସିଡେଣ୍ଟ ହେଇଛି। ଆପଣ ନିଜ ଲାଇଫରେ କନଫ୍ୟୁଜ୍ ଅଛନ୍ତି କି ମୁଁ ନିଜ ଲୋକଙ୍କ ପାଇଁ କରୁଛି ସବୁବେଳେ କିଛି ନା କିଛି, କାହିଁକିନା ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ସବୁବେଳେ ପାଇଁ କିଛି ନୂଆ ନୂଆ ଜିନିଷ ନିଜ ହାତକୁ ନେଉଥାନ୍ତି ନିଜ ଲୋକଙ୍କୁ ଖୁସି କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କୁ ହିଁ ହର୍ଟ ହେବାକୁ ପଡ଼େ। ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ମୀନ ରାଶିରେ ସେମିତିରେ ବି ଶନିଙ୍କର ପ୍ରଭାବ ରହିଛି। ତ କେଉଁ ମୀନ ରାଶି ବି ମଧ୍ୟ ଏମିତି ରାଶି, ଚଞ୍ଚଳ ରାଶି, ଠିକ୍ ଅଛି। ତାଙ୍କ ଲାଇଫରେ ସଡନ୍ କିନା ଗୋଟେ ଦୁଃଖ ଆସିଯିବ, ସଡନ୍ କିନା ଗୋଟେ ସୁଖ ଆସିଯିବ, ସୁଖକୁ ଭୋଗ କରିବା ଆଗରୁ ସୁଖ ପଳେଇଥିବ। ମୀନ ରାଶିରେ ଏମିତି ପ୍ରକାର ଇନସିଡେଣ୍ଟ ହୁଏ, ଠିକ୍ ଅଛି। ତ କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ କନଫ୍ୟୁଜ୍ରେ ଅଛନ୍ତି କି, କାହିଁକିନା ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Two of Pentacles card indicate କରୁଛନ୍ତି କି ମୁଁ ବର୍ତ୍ତମାନ ଏମାନଙ୍କ ପାଇଁ କିଛି କରିବା ଦରକାର ନା ନାହିଁ, ମାନେ ମୁଁ କ'ଣ ଯାହା କରୁଛି ମାନେ ସବୁତକ ଜିନିଷ, ମାନେ ଆରେ ଇଏ ଖୁସି ହେଇଗଲା ବେଳକୁ ସିଏ ଏଡ଼େ ବଡ଼ ମୁହଁ କଲାଣି, ସିଏ ଖୁସି ହେଇଗଲା ବେଳକୁ ଇଏ ଏଡ଼େ ବଡ଼ ମୁହଁ କଲାଣି, ମାନେ ମୁଁ ତାହେଲେ କ'ଣ କରିବି, ମାନେ କି ଏମାନଙ୍କୁ ସମସ୍ତଙ୍କୁ ସାଟିସ୍ଫାଏ ମିଳିପାରିବ। କେଉଁଠି ନା କେଉଁଠି ଏଇ ଅସନ୍ତୋଷ ଆପଣଙ୍କ ଭିତରେ କଣ୍ଟିନ୍ୟୁ ହେଇ ଚାଲିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ମହାଦେବଙ୍କ ତରଫରୁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମହାକାଲ, the divine timing. The beginning of your divine time is blessed by Lord Shiva himself. Prepare yourself for the attraction and the extraordinary experience as that one about to unfold in your life. ଠିକ୍ ଅଛି, ମହାକାଲଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। କେଉଁଠି ନା କେଉଁଠି ଗୋଟେ ଏମିତି ବର୍ତ୍ତମାନ ଆପଣଙ୍କ ଲାଇଫରେ ଗୋଟେ ଟାଇମିଂ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ପାଇଁ କମ୍ପ୍ଲିଟଲି ନ୍ୟୁ ଥିବ। ମହାକାଳ ଗୋଟେ କହନ୍ତି ଗୋଟେ ରୁଦ୍ର, ଗୋଟେ ଆଗ୍ରେସିଭ ଗୋଟେ କହିବେ ଫର୍ମ ଶିବଙ୍କର। ଗୋଟେ ଶିବଙ୍କୁ ଆମେ ଦେଖୁ ଯିଏକି ମାତା ପାର୍ବତୀଙ୍କ ସହିତ ଥାଆନ୍ତି, ଆଉ ଗୋଟେ ଟାଇମ୍ରେ ଆମେ ଶିବଙ୍କର ଗୋଟେ ରୁଦ୍ର ରୂପ ଦେଖୁ। କେଉଁଠି ନା କେଉଁଠି ଯେତେବେଳେ ଆପଣଙ୍କୁ ରୁଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛି, ମାନେ କେଉଁଠି ନା କେଉଁଠି ଆପଣ ସେମିତି କଣ୍ଡିସନରେ ହିଁ ଅଛନ୍ତି। ଆପଣଙ୍କୁ ମହାକାଳଙ୍କର ଏଠି ନିର୍ଦ୍ଦେଶ ରହୁଛି ବା ଆଡ଼ଭାଇସ୍ ରହୁଛି, ବ୍ଲେସିଂସ୍ ରହୁଛି, ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ଜାଣିଛି ତମେ କ'ଣ, ତମମାନଙ୍କ ଉପରେ ମୋର ଆଶୀର୍ବାଦ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ତମେ ନୂଆ ଜିନିଷ ଫେସ୍ କରିବ, ପଜିଟିଭ୍ ହେଇଥିବ, ନେଗେଟିଭ୍ ହେଇଥିବ, ଯାହା ବି ହେଇଥିବ, ଏତିକି ଭାବିବ କି ତମମାନଙ୍କ ମୁଣ୍ଡ ଉପରେ ମୋର ଆଶୀର୍ବାଦ ଅଛି। ମହାକାଳଙ୍କର ଯିଏ ଶିଷ୍ୟ ଥାଆନ୍ତି, ମହାକାଳଙ୍କର ଯେଉଁମାନଙ୍କର ଆଶୀର୍ବାଦ ଥାଏ, ଯେଉଁମାନଙ୍କ ଉପରେ ମହାକାଳଙ୍କ ଆଶୀର୍ବାଦ ଥାଏ, ତାଙ୍କ ଲାଇଫ୍ ଇଜି ନଥାଏ। ଆଉ ଇଜି ନଥାଏ ବୋଲି ହିଁ ଭାବନ୍ତୁ, ଏତେ କଷ୍ଟ ଥାଇକିନା ବି ଆପଣ ନିଜ ଲାଇଫ୍କୁ ଏତେ ବାଟ କଣ୍ଟିନ୍ୟୁ କରି ଆଣିଲେ, ଏଇଟା କ'ଣ ଛୋଟ କଥା? ଠିକ୍ ଅଛି, ସେ ଆଶୀର୍ବାଦ ନଥିଲେ ବହୁତ ଲୋକ ବହୁତ କମ୍ ଏଜ୍ରୁ ଛୋଟ ଛୋଟ ଛୁଆ ଘରିକା ସୁଇସାଇଡ଼୍ କରିଦେଉଛନ୍ତି, 16-17 ବର୍ଷର ଛୁଆ ଘରିକା ସୁଇସାଇଡ଼୍ କରିଦେଉଛନ୍ତି। ଆପଣ ଏତେ ବାଟ ନିଜ ଜୀବନକୁ ଘୋଷାଡ଼ି ଆଣିଲେ, ଏଇଟା କ'ଣ ଛୋଟ କଥା କି? ଯଦି ମହାକାଳଙ୍କ ଆଶୀର୍ବାଦ ନଥାନ୍ତା, ଆପଣ କରିପାରିଥାନ୍ତେ? ତ ସେଇଟା ହିଁ ଭାବିକିନା ଆପଣ ଆଗକୁ ବଢ଼ନ୍ତୁ। Get more information. ନିଜ ଜୀବନରେ ଆପଣ ଯାହା କରୁଛନ୍ତି, ନିଜ ଛୁଆକୁ ପାଳିପୋଷି ବଡ଼ କରିବାରେ ହଉ, ନିଜ ସଂସାରକୁ କଣ୍ଟିନ୍ୟୁ କରିବାରେ ହଉ, ଆପଣ ଇନଫର୍ମେସନ୍ କଲେକ୍ଟ କରିବା ଗୋଟେ ମୁଡ଼ରେ ରୁହନ୍ତୁ, ଗୋଟେ ମୋଟିଭରେ ରୁହନ୍ତୁ, ଆଉ କ'ଣ କ'ଣ କଲେ ଆଉ ଟିକେ ଭଲ ହେଇପାରିବ, ତେବେ ଆପଣଙ୍କ ଲାଇଫ୍ ବହୁତ ହିଁ ପଜିଟିଭରେ ବଢ଼ିଯିବ। ଶୀତଳ ଷଷ୍ଠୀ ପାଇଁ ଇଏ ଥିଲା ଗୋଟେ ସ୍ପେଶାଲ୍ ପ୍ରେଜେଣ୍ଟେସନ୍। ଭାବୁଛି ଆପଣମାନେ ରିଲେଟ୍ କରିଥିବେ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ମୋତେ ବହୁତ ମୋଟିଭେଟ୍ କରୁଛି। ଫାଇନାଲି ଆମେ ଗୋଟେ ମାଇଲଷ୍ଟୋନ୍ ଆମେ କ୍ରସ୍ କରିଗଲେ, 1K family ଆମର ହେଇଗଲା। Thank you ମାନେ ଆପଣ ସମସ୍ତଙ୍କୁ କି ଏତେ ସପୋର୍ଟ କଲେ, ଏତେ ଭଲ ପାଇବା ଦେଲେ। ଭାବୁଛି ଆଗକୁ ବି ଆପଣମାନେ ମୋ ସହିତ କନେକ୍ଟ କରିପାରିବେ। ଯାହା ଯେପରି ଆପଣଙ୍କୁ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଆମକୁ ଏଇ ଟାଇପ୍ର ଭିଡ଼ିଓ ଦରକାର, ଏମିତି ଭିଡ଼ିଓ ଦରକାର। ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କ ପାଇଁ ସେ ରିଲେଟେଡ଼୍ ଭିଡ଼ିଓ ଆଣିବାକୁ। ଧନ୍ୟବାଦ, ନମସ୍କାର।